ହ୍ୟାଲୋ ଷ୍ଟୁଡେଣ୍ଟ, ଇଏ ହେଉଛି ଆମର ଏଭରେଜର କ୍ଲାସ୍ ନମ୍ବର 2, ଯେଉଁଥିରେ କି ଆମେ ବହୁତ ସାରା କୋଶ୍ଚେନ୍ସକୁ ଡିସ୍କସ୍ କରିବା। କିନ୍ତୁ ଏହା ପୂର୍ବରୁ ପୂର୍ବ କ୍ଲାସ୍ରେ ଯେଉଁ ହୋମୱାର୍କ ଦିଆହେଇଥିଲା ଏଇ 7 ନମ୍ବରଟାକୁ, ୟାକୁ ପ୍ରଥମେ ମୁଁ ସଲ୍ଭ କରିଦେଉଛି। ତାପରେ ଗୋଟିଏ ପରେ ଗୋଟିଏ ବଢ଼ିଆ ବଢ଼ିଆ କୋଶ୍ଚେନ୍କୁ ଆମେ ସଲ୍ଭ କରିବା, ଯେଉଁ ଟାଇପ୍ର କି କୋଶ୍ଚେନ୍ ଆମର OSSB, IRB ଏବଂ SSC GD, ଏହା ସହିତ RPFର ମଧ୍ୟ ଆସିବାକୁ ସମ୍ଭାବନା ରହୁଛି ଏହି ଆମର ଏଭରେଜ ବାଲା ଚାପ୍ଟରରୁ। ତେବେ ଆସନ୍ତୁ ଏହି 7 ନମ୍ବରକୁ ପ୍ରଥମେ ଦେଖିବା। ତେବେ ଏଠାରେ କୋଶ୍ଚେନରେ କୁହାଯାଇଛି ଯେ ଗୋଟିଏ ଶ୍ରେଣୀରେ 40 ଜଣ ପିଲାଙ୍କର ହାରାହାରି ବୟସ 13 ବର୍ଷ। ତେବେ ପିଲାମାନେ, ମୁଁ ଫର୍ମୁଲା କ'ଣ କହିଥିଲି ନା, ହାରାହାରି ଯେତେବେଳେ ବି କଢ଼ାଯାଏ ଉପରେ ଲେଖାଯାଏ ଯେ ପଦମାନଙ୍କର ସମଷ୍ଟି, ବା ତାକୁ ଆମେ ସମ୍ ବୋଲି ବି କହିପାରିବା, ସମେସନ୍। ମୁଁ ତାକୁ ସମ୍ କହିଲି। ସମ୍ ବାଇ ଯେତିକି ପିଲା, କେତେ ପିଲା ଅଛନ୍ତି ନା 40 ଜଣ। ତାହେଲେ ସେଇ 40 ଜଣ ପିଲାଙ୍କର ହାରାହାରି କେତେ ଆସିଗଲା? 13। ତାହେଲେ ଆମେ ଏଇ ସମଟା କେତେ ଜାଣିପାରିବା ନା, ସମ୍ କେତେ ନା 13 ଚଉ 52, 520। ଏହାପରେ ପିଲାମାନେ ଦେଖନ୍ତୁ, କୋଶ୍ଚେନକୁ ନେକ୍ସଟ ପଢ଼ିବା। ଶ୍ରେଣୀ ଶିକ୍ଷକଙ୍କ ସହିତ ସମସ୍ତ ପିଲାମାନଙ୍କର ହାରାହାରି। ବର୍ତ୍ତମାନ ପୂର୍ବରୁ କ'ଣ ଥିଲା ପିଲାମାନେ ନା 40 ଜଣ ଓନ୍ଲି ପିଲାମାନେ ହିଁ ଥିଲେ, ଏଠିରେ ଶ୍ରେଣୀ ଶିକ୍ଷକ ମିଶି ନଥିଲେ। ବର୍ତ୍ତମାନ ଯେହେତୁ ଶ୍ରେଣୀ ଶିକ୍ଷକ ବି ଜଣେ ମିଶି ଯାଇଛନ୍ତି, ତାହେଲେ ବର୍ତ୍ତମାନ ନମ୍ବର କେତେ ନା ସେଠାରେ ପିଲା ସଂଖ୍ୟା 40 ଆଉ ଜଣେ ଟିଚର, ତାହେଲେ କେତେ ହେଇଗଲେ? 41। ତାହେଲେ ଏଇ ତଳେ ମୁଁ ତାକୁ ଲେଖିଦେଲି, ଉପରେ କିଏ ରହିବ ନା ଉପରେ ସେଇ ସମ୍ ହିଁ ରହିବ। ଏବଂ ବର୍ତ୍ତମାନ ହାରାହାରି କେତେ ହେଉଛି କହୁଛି ନା ବର୍ତ୍ତମାନ କହୁଛି ସେ ହାରାହାରି 14। ମନେ ରଖନ୍ତୁ ପିଲାମାନେ, ସବୁବେଳେ ଆମକୁ ଏଇ ସମେସନ୍ କାଢ଼ିବାର ଅଛି ହାରାହାରିରେ, ଯେଉଁଟାକି କି ଆମେ କହୁଥିଲୁ ଯେ ପଦମାନଙ୍କର ସମଷ୍ଟି ବାଇ ପଦ ସଂଖ୍ୟା। ତେବେ ସେଇ ପଦମାନଙ୍କର ସମଷ୍ଟି ଯେଉଁଟା କହୁଥିଲୁ ଫର୍ମୁଲାରେ, ସେଇଟାକୁ ମୁଁ ସମ୍ ଲେଖୁଛି। ତେବେ ବର୍ତ୍ତମାନ ଏଠାରେ ସମ୍ କେତେ ଆସିବ ମୋତେ କୁହନ୍ତୁ। ତେବେ ସମ୍ ଏଠାରେ କେତେ ଆସିବ ପିଲାମାନେ? 14ରେ ପୁଣି ଗୁଣନ କର, 14 ଏକ 14ରୁ 4 ରଖିନେଲା 1, 14 56, 1 57, କେତେ ଆସିଲା ନା 574। ବର୍ତ୍ତମାନ ପୁରା ଭଲ କି ବୁଝନ୍ତୁ ଯେ ସେ କହିଛି ଗୋଟିଏ ଶ୍ରେଣୀରେ 40 ଜଣ ପିଲାଙ୍କର ହାରାହାରି ବୟସ 13 ବର୍ଷ, ଶ୍ରେଣୀ ଶିକ୍ଷକଙ୍କ ସହିତ ସମସ୍ତ ପିଲାଙ୍କର ହାରାହାରି ବୟସ 14 ବର୍ଷ। ତେବେ ମୋତେ କୁହ ପିଲାମାନେ, ଏଇଠି ଯେଉଁ ମୁଁ ସମ୍ ବାରେଇଲି ବା ଏଠାରେ ଯେଉଁ ମୋର ଅଙ୍କମାନଙ୍କର ଯେଉଁ ପିଲାମାନଙ୍କର ଏଜ୍ର ସମଷ୍ଟି ଯେଉଁ ବାରା ହେଇଛି, ଏଇଥିରେ ଟିଚର ଏଜ୍ ମିଶି ନାହିଁ। କାରଣ କେତେ ଅଛନ୍ତି ନା 40 ଜଣ ହିଁ ପିଲା ଥିଲେ। କିନ୍ତୁ ଏଇ ଯେଉଁ 41 ନମ୍ବର ପିଲା ଥିଲେ, ଏଥିରେ ଯେଉଁ ମୁଁ ପିଲାମାନଙ୍କର ଏଜ୍ ସହିତ ଟିଚରର ଏଜ୍ ବି ମିଶିଛି, ତା ପାଇଁ ସେ 574 ହେଇଛି। ତାହେଲେ ଟିଚରକୁ ନ ମିଶେଇକି କେତେ ଏଜ୍ ହେଉଛି? 520। ଏବଂ ଟିଚରକୁ ଯେତେବେଳେ ମିଶେଇ ଦିଆଗଲା ସେତେବେଳେ ଏଜ୍ କେତେ ହେଉଛି? 574। ତାହେଲେ ଏଇଥିରୁ ମୁଁ ଯଦି ବିୟୋଗ କରିଦେଇ ପିଲାମାନେ କେତେ ଆସିବ ନା 574ରୁ 520କୁ ବିୟୋଗ କଲେ 54 ଆସିଯିବ ନା? ଡେଫିନେଟଲି 54 ଆସିଯିବ। ତେବେ ଇଏ ଏହାର କରେକ୍ଟ ଆନ୍ସର୍ ହେଇଯିବ। ବୁଝିହେଲା କି ନାହିଁ? ନା 574 ପିଲାମାନେ ସେତେବେଳେ ହେଉଛି ଆମର ସମେସନଟା ବା ଯେଉଁ ଏଜ୍ ମାନଙ୍କର ସମଷ୍ଟିଟା କେତେବେଳେ ନା ଯେତେବେଳେ ଟିଚର ମିଶିକି 41 ହେଉଛି। କିନ୍ତୁ 40 ଯେତେବେଳେ ଥିଲେ ସେତେବେଳେ କେତେ ଆସିଥିଲା ନା 520। ତେବେ ଏତିକି ମାଇଣ୍ଡରେ ପୁରାନ୍ତୁ ଯେ ଆମେ ଏଇ ଏଭରେଜ ଚାପ୍ଟର ସାରା ଆମେ ଯେଉଁ ବି ପ୍ରୋବ୍ଲେମକୁ ବର୍ତ୍ତମାନ କରିବା, ସର୍ବପ୍ରଥମେ ତାଙ୍କର ସମକୁ ବାରାଇବା ବା ଯାହା ବି ଦେଇଥିବ ପଦମାନେ, ସେ ପଦମାନଙ୍କର ସମଷ୍ଟିକୁ ପ୍ରଥମେ କାଢ଼ିବା। ଇଏ ହେଉଛି ବର୍ତ୍ତମାନ ପାଇଁ ଆମର ପ୍ରତ୍ୟେକଟି ଏଭରେଜ କୋଶ୍ଚେନର ପ୍ରଥମ କାମ। ଆସନ୍ତୁ ଆମେ ଏହାପରେ ଆମର ଯେଉଁ 8 ନମ୍ବର କୋଶ୍ଚେନ୍ ରହିଛି ତାକୁ ଦେଖିବା ଏବଂ ଏହିପରି ଭାବରେ ବହୁତ ସାରା କୋଶ୍ଚେନ୍ ଆଜି ମୁଁ ସିଲେକ୍ଟେଡ୍ କୋଶ୍ଚେନ୍ ନେଇକି ଆସିଛି, ତାକୁ ମଧ୍ୟ ସଲ୍ଭ କରିବା। ତେବେ ଦେଖନ୍ତୁ, ଏଠାରେ 8 ନମ୍ବର କୋଶ୍ଚେନରେ ସେ କହିଛି ଯେ ଗୋଟିଏ ଗଣିତ ପରୀକ୍ଷାରେ, ମାନେ ଗୋଟେ ମ୍ୟାଥମେଟିକ୍ସ ଏକ୍ଜାମ୍ ହେଇଛି, ସେଇ ମ୍ୟାଥ୍ ଏକ୍ଜାମ୍ରେ 20 ଜଣ ପିଲାର ହାରାହାରି ବୟସ ଦିଆଯାଇଛି ପିଲାମାନେ 80 ନମ୍ବର। ତେବେ ଏଠାରେ ବି କୁହନ୍ତୁ କେତେ ଜଣ ପିଲା ଥିଲେ ନା ଟୋଟାଲ ପିଲା ସଂଖ୍ୟା ହେଉଛନ୍ତି 20। ତାହେଲେ ଏଠାରେ ମୁଁ 20 ଲେଖିବି। ହାରାହାରି କେତେ ବାହାରି ଯାଇଛି ନା 80। ତାହେଲେ ମୋତେ କୁହ ସମ୍ କେତେ? ସମେସନ୍ ଏଠାରେ କାଢ଼ିବା। ଏଠାରେ ଆସିଯିବ ଆମର ସମ୍ ବା ଟୋଟାଲ ପଦ ସଂଖ୍ୟାର ସମଷ୍ଟି ଆସିଯିବ 8 ଦୁଣେ 16, 16ରେ 2ଟା 0, ଏତିକି ଆସିଲା। ଏହାପରେ 30 ଜଣଙ୍କ ପିଲା ପୁଣି ଦିଆଯାଇଛି, ୟାର ବି ସେମିତି ସମ୍ କାଢ଼ିବା। ସମ୍ 30, ଏପଟେ ଅଛି 70। ତାହେଲେ ସମେସନ୍ ଯଦି ଆମେ ୟାର କାଢ଼ିବା, ତାହେଲେ ସମେସନ୍ କାଢ଼ିଲେ 7 ତିରି 21, ଇଏ ଆସିଯିବ 2100। ଏହିପରି ଭାବରେ 10 ଜଣ ପିଲାଙ୍କର ହାରାହାରି ବୟସ ଦିଆଯାଇଛି, ତାହେଲେ ଏଠାରେ ମୁଁ 10 ଲେଖିବି। ଏଥିରେ ବି ସମ୍ କାଢ଼ିବାର ଅଛି, କେତେ ନା 50। ତାହେଲେ ଏଠାରେ ସମେସନ୍ କେତେ ଆସିଯିବ ନା ଏଠାରେ ସମେସନ୍ ଆସିଯାଉଛି 500। କେତେ ଆସିଛି? 500। ତାହେଲେ ଏଠାରେ ଆସିଲା 2100, ଏଠାରେ ଆସିଗଲା 500 ଏବଂ ଏଠାରେ ଆସିଛି 1600। ଏହାପରେ ସିଏ କହିଛି ଯେ ତେବେ ସମସ୍ତ ପିଲାଙ୍କର ଗଣିତରେ ହାରାହାରି କେତେ? ତାହେଲେ ସମସ୍ତ ପିଲା, ତାହେଲେ ପ୍ରଥମେ ପିଲା ସଂଖ୍ୟା ଆମେ କାଲକୁଲେଟ୍ କରିଦେବା। ପ୍ରଥମେ ପିଲା ସଂଖ୍ୟା ଥିଲେ 20, ତାପରେ ହେଲା 30, ତାପରେ ହେଲା 10। ତାହେଲେ ଟୋଟାଲ ପିଲା ସଂଖ୍ୟା କେତେ ହେଇଗଲେ ନା 20 ଆଉ 30 କେତେ? 50। 50 ଆଉ ପୁଣି ଏଇଠି ଆଉ 10, ତାହେଲେ କେତେ ଟୋଟାଲ୍ ପିଲା ସଂଖ୍ୟା ହେଇଗଲେ? ମନେ ରଖିଥାଉ, ଟୋଟାଲ୍ ପିଲା ସଂଖ୍ୟା ହେଉଛନ୍ତି 60। ଏବଂ ସମେସନ୍ କେତେ ହେଇଛି ଦେଖିବା। ଇଏ ହେଉଛି 1600, ଆଉ ଗୋଟେ ସମେସନ୍ କେତେ ଆସିଥିଲା ନା 2100, ଆଉ ଗୋଟେ ଆସିଛି 500। ତେବେ ଏଇ ତିନୋଟି ସାରା ସମକୁ ଆମେ ଯଦି କାଲକୁଲେଟ୍ କରିଦେବା, ତାହେଲେ 1600 ଆଉ 2100 ଏବଂ ଏଠି ରହିଛି 500, ଏଇ ତିନୋଟି ସାରାକୁ ମିଶାଇ ଦେଲେ ଆମର ପିଲାମାନେ ଆସିଯିବ 4200। କେତେ ଆସିବ ନା 4200। ତେବେ ଏଇ 4200କୁ ଆମେ ଟୋଟାଲ୍ ପିଲା ସଂଖ୍ୟାରେ ହରଣ କରିବା। ଟୋଟାଲ୍ ପିଲା ସଂଖ୍ୟା କେତେ କାଲକୁଲେଟ୍ କରିଥିଲୁ ନା 60। ଏହାପରେ ଗୋଟିଏ ଶୂନ ଗୋଟିଏ ଶୂନ, 6 ସତା 42 ଏବଂ ଆଉ ଗୋଟେ ଶୂନ, ତାହେଲେ କେତେ ଆସିଗଲା ନା 70। ତାହେଲେ ଅପସନ୍ ଏରେ ଅଛି ନା 70? ଡେଫିନେଟଲି ଅଛି। ତେବେ ଇଏ ହେଇଯିବ ଆମର ଏଠାର କରେକ୍ଟ ଆନ୍ସର୍। ଏଠାରେ କ'ଣ କରାଗଲା ମୁଁ ପୁଣି ଆଉ ଥରେ କହିଦେଉଛି। ଦେଖନ୍ତୁ, ଏଠାରେ ଆମର ହାରାହାରି ଏଜ୍ ଦେଇଛି, ମାନେ ଏଇ ଜାଗାରେ ଯେଉଁଟା ଥାଏ ସେଇଟା ଦିଆଯାଇଛି, ବୁଝିହେଲା? ଆମେ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଫର୍ମୁଲା କହିଦେଇଥିଲି, ସେଥିରେ ଯେଉଁ ପିଲାମାନେ ଟୋଟାଲ୍ ଥିବେ ତାକୁ ଲେଖାଯାଏ ଏଇ ଜାଗାରେ। ତାହେଲେ 20 ଜଣଙ୍କୁ ମୁଁ ଏଠି ଲେଖିଲି ଏବଂ ହାରାହାରିକୁ ଏଠି ଲେଖିଲି। ଏଠି କିଏ ଥାଏ ନା ଟୋଟାଲ୍ ସମଟା, ମାନେ ଯେଉଁ ପଦମାନେ ବା ଯାହା ବି ଏଠି ନିଆଯାଇଛି, ଯେପରିକି ଏଠି ନମ୍ବର ନିଆଯାଇଛି, ସେ ନମ୍ବରମାନଙ୍କର ସମଷ୍ଟି ବାସ୍ ତାକୁ ମୁଁ ସମ୍ ଲେଖୁଛି, ସମେସନ୍। ତେବେ ସେଇଟାକୁ ଆମକୁ କାଢ଼ିବାର ଅଛି, ଯେପରିକି ଆମେ ପୂର୍ବ କ୍ୱେଶ୍ଚେନ୍ରେ ମଧ୍ୟ କରିଥିଲୁ। ସେପରିକି କାଢ଼ି ସାରିଲା ପରେ ଆମେ ଯାହା ସେ କ୍ୱେଶ୍ଚେନ୍ରେ କହିଥିବ ସେଇ ଅନୁସାରେ ଆମେ ୟାକୁ ବି ସଲ୍ଭ କଲୁ ଏବଂ ଇଜିଲି ହେଇଗଲା। ସେହିପରି ଆମେ ଦେଖିବା ନେକ୍ସଟ ଆମର 9 ନମ୍ବରକୁ। ଇଏ ମୁଁ ଯେତିକି ବି ସବୁ କହୁଛି ସବୁ ବେସିକ୍ ମେଥଡ଼ରେ ହିଁ କହୁଛି। ଯଦି ଗୋଟେ ପିଲା ବେସିକ୍ ମେଥଡ଼ ଶିଖିଗଲା, ଦେନ୍ ତାକୁ ଆଉ କିଛି ବି ଅଡ଼ୁଆ ହେବ ନାହିଁ। ସେ କୌଣସି ଟ୍ରିକ୍ ବି ଯଦି ଭୁଲିଗଲା, ଦେନ୍ ୟା ମଧ୍ୟରେ ସଲ୍ଭ କରିପାରିବ। ଏବଂ ବହୁତ ସାରା ପିଲା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇଥିଲେ ଯେ ସାର୍, ଟ୍ରିକ୍ ମେଥଡ଼ରେ କରନ୍ତୁ ନାହିଁ, ବେଶୀ ବେସିକ୍ ମେଥଡ଼ରେ କରନ୍ତୁ, ଯେଉଁଥିରେ କି ଆମକୁ ବୁଝିବା ପାଇଁ ଇଜି ହେବ। ତ ଠିକ୍ ଅଛି, ମୁଁ ବେସିକ୍ ମେଥଡ଼ରେ ହିଁ କହୁଛି। ତେବେ ବର୍ତ୍ତମାନ ଏଠାରେ ଦେଖନ୍ତୁ ଏଇ 9 ନମ୍ବର କ୍ୱେଶ୍ଚେନ୍ଟିକୁ ପିଲାମାନେ। ଏଠାରେ ସିଏ କହିଛି ଯେ ଗୋଟିଏ ସ୍କୁଲରେ 40 ଜଣ ପିଲା ଥିଲେ, ଟୋଟାଲ 40 ଜଣ ପିଲା ଅଛନ୍ତି। 40 ଜଣ ପିଲାଙ୍କର ହାରାହାରି ବୟସ ଶ୍ରେଣୀ ଶିକ୍ଷକଙ୍କୁ ନେଲେ 15 ବର୍ଷରୁ 1 ବର୍ଷ ବଢ଼ିଯାଏ, ମାନେ କେତେ ହେଇଯାଏ? 16। ତାହେଲେ କ୍ୱେଶ୍ଚେନ୍ଟିକୁ ଭଲସେ ବୁଝନ୍ତୁ। 40 ଜଣ ପିଲା ଥିଲେ ଏବଂ ପୂର୍ବରୁ ଆଭରେଜ୍ ମଧ୍ୟ କେତେ ଥିଲା? 15। ମାନେ 40 ଜଣ ପିଲାଙ୍କର ଆଭରେଜ୍ 15 କହିଛି ନା। ତାପରେ ସେ କହିଛି ଦେଖନ୍ତୁ, 15 ବର୍ଷରୁ 1 ବର୍ଷ ବଢ଼ିଯାଏ। କେତେବେଳେ ବଢ଼େ ନା ଯେତେବେଳେ ଶ୍ରେଣୀ ଶିକ୍ଷକଙ୍କୁ ନେଲେ, ମାନେ ଶ୍ରେଣୀ ଶିକ୍ଷକଙ୍କୁ ନେଲା ପରେ ଯାଇକରି ହିଁ ଏଭରେଜ୍ ଆସିଯାଏ 16। ତା ପୂର୍ବରୁ ଏଭରେଜ୍ କେତେ? 15। ତାହେଲେ ଆମେ ୟାକୁ ଲେଖିପାରିବା ନା ଏଭରେଜ୍ କେତେ ନା 40 ଜଣ ପିଲାଙ୍କର ଏଭରେଜ୍ କେତେ ଆସୁଛି ପିଲାମାନେ ନା 15। ଇଏ ଆସିଛି 15। ଏଠାରେ ତାହେଲେ ଏଭରେଜ୍ ଆସୁଛି 15। ତାହେଲେ ଶ୍ରେଣୀରେ ଯେଉଁ ପିଲା ଥିଲେ ସେ ପିଲାମାନଙ୍କର ସମଟା କେତେ ଆସିବ ପିଲାମାନେ ନା ପିଲାମାନଙ୍କର ଯେଉଁ ଏଜ୍ର ସମଟା ସିଏ ଆସିବ 15 ଚକ 60, ସିଏ ଆସିଲା 600। ଏବଂ ଯେତେବେଳେ ସେ ପିଲାମାନଙ୍କର ବୟସରେ କାହାକୁ ମିଶାଇ ଦିଆଗଲା ନା ଶ୍ରେଣୀ ଶିକ୍ଷକଙ୍କୁ ମିଶାଇ ଦିଆଗଲା, ତାହେଲେ କୁହ ପିଲାମାନେ, ଶ୍ରେଣୀ ଶିକ୍ଷକକୁ ଯଦି ମିଶାଇ ଦିଆଗଲା ତାହେଲେ ବର୍ତ୍ତମାନ ଟୋଟାଲ ସଂଖ୍ୟାରେ କେତେ ଲେଖିବି ନା 41 ଲେଖିବି। ପୂର୍ବରୁ 40 ଥିଲା, ଶ୍ରେଣୀ ଶିକ୍ଷକ ମିଶିଲେ ତାହେଲେ କେତେ ହେଇଗଲା ନା 41। ତାହେଲେ ବର୍ତ୍ତମାନ ସେଠାରେ କେତେ ହେଇଯାଉଛି ଏଭରେଜ୍ ନା 15ରୁ 1 ବର୍ଷ ବଢ଼ିଯାଏ, ତାହେଲେ 15ରୁ 1 ବର୍ଷ ବଢ଼ିଗଲେ କେତେ ହେଇଯିବ ପିଲାମାନେ ନା 16 ହେଇଯିବ। 16 ହେଇଯିବ ଯଦି ବର୍ତ୍ତମାନ ଛାତ୍ରକୁ ମିଶେଇକି ଟୋଟାଲ ସମେସନଟା କେତେ ଆସିବ? ଆସିବ ଇଏ 16 1 16ରୁ 6 ରଖିନେଲା 1, 16 64, 1 65। କେତେ ଆସିଲା ପିଲାମାନେ ନା 6 5 6। ଏତିକି ଆସିଲା ଯେତେବେଳେ ଟିଚରକୁ ବି ମିଶାଗଲା। ଏବଂ ଟିଚରକୁ ନ ମିଶେଇକି କେତେ ଆସିଥିଲା ନା 600। ତାହେଲେ ଏତିକିରେ ମୁଁ ବର୍ତ୍ତମାନ ମାଇନସ୍ କରିବି 600କୁ, ତାହେଲେ 600 ମାଇନସ୍ କଲେ କେତେ ଆସିବ ନା 56। ପୂର୍ବ କ୍ୱେଶ୍ଚନଟା ଯେପରି ହେଇଥିଲା ଏଇ କ୍ୱେଶ୍ଚନଟିକୁ ମଧ୍ୟ ଆମେ ସେହିପରି ସଲ୍ଭ କରିଦେଲୁ। ତାହେଲେ ଏତିକି ତ ମାଇଣ୍ଡରେ ବର୍ତ୍ତମାନ ଆପଣଙ୍କର ଆସିଯାଇଥିବ ଯେ ଆମେ ଯେତିକି ବି ସବୁ ଏହି ଟାଇପ୍ର ଏଭରେଜର କ୍ୱେଶ୍ଚନ କରିବା, ପ୍ରତ୍ୟେକରେ ଇମ୍ପୋର୍ଟାଣ୍ଟ ରୋଲ୍ ନିଭାଉଛି ଏହି ସମ୍, ଯେଉଁ ବି ଡାଟା ଦେଇଛି ସେଇ ତାଙ୍କର ସମଷ୍ଟି। ତେବେ ଆଶା କରୁଥିବି ଏହି କ୍ୱେଶ୍ଚନଟିକୁ ମଧ୍ୟ ଆପଣମାନେ ଇଜିଲି ବୁଝିପାରିଥିବେ। ଏହାପରେ ଆସନ୍ତୁ ଆମେ ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନରେ କ'ଣ କହିଛି। ତେବେ ଏଠାରେ ଏହି 10 ନମ୍ବର କ୍ୱେଶ୍ଚନଟିକୁ ଟିକେ ଦେଖ ପିଲାମାନେ। ଏଠାରେ କୁହାଯାଇଛି ଯେ ପ୍ରତି 5 ବର୍ଷ ଅନ୍ତରରେ ଜନ୍ମିତ 5 ଜଣ ପିଲାଙ୍କର ହାରାହାରି ବୟସ 15 ବର୍ଷ ହେଲେ ସବୁଠାରୁ ସାନ ପିଲାଟିର ବୟସ କେତେ? କ'ଣ କୁହାଯାଇଛି ପିଲାମାନେ ନା 5ଟା ଛୁଆ ଯେଉଁ ଜନ୍ମିତ ହେଇଛନ୍ତି ସେଥିରେ ତାଙ୍କର ଗେପ୍ କେତେ ନା ଏମାନଙ୍କ ମଧ୍ୟରେ ଗେପ୍ ରହୁଛି 5 ବର୍ଷର। ଏଇଠୁ ଏଇଠି 5 ବର୍ଷ, ଏଇଠି 5 ବର୍ଷ, ଏଇଠି 5 ବର୍ଷ, ଏଇଠି 5 ବର୍ଷ, ଏହିପରି 5ଟା ପିଲା ଅଛନ୍ତି, 1 2 3 4 5। ତେବେ ଧରାଯାଉ ପିଲାମାନେ ଯେଉଁଟା ସବୁଠାରୁ ଛୋଟ ଯିଏ ତାକୁ ଆମେ ଧରିନେବା ଏକ୍ସ ବର୍ଷ, ଯେଉଁଠାରୁ ଛୋଟ ଯିଏ ତାକୁ ନେବା ଏକ୍ସ ବର୍ଷ। ତାହେଲେ ସବୁଠାରୁ ଛୋଟ ଯଦି ପିଲାମାନେ ଏକ୍ସ ବର୍ଷ ରହୁଛି, ତା ପର ପିଲାଟିର ବୟସ କେତେ ବା ବର୍ଷ କେତେ? ଏକ୍ସ ପ୍ଲସ୍ 5 ବର୍ଷ ହେଇଥିବ। ତା ପର ପିଲାଟିର କେତେ ହେଇଥିବ ନା ଏକ୍ସ ପ୍ଲସ୍ 10 ବର୍ଷ ହେଇଥିବ। ତା ପର ପିଲାଟିର ଏକ୍ସ ପ୍ଲସ୍ 15 ହେଇଥିବ। ତା ପର ପିଲାଟିର ଏକ୍ସ ପ୍ଲସ୍ 20 ହେଇଥିବ। ଏତିକି ହେଇଥିବ ନା? 1, 2, 3, 4, 5, ପାଞ୍ଚଟା ପିଲାର ଏଠି ମୁଁ ବର୍ଷ ସବୁ ଲେଖିଦେଲି। ତାହେଲେ ଏମାନଙ୍କର ହାରାହାରି ଦେଇଛି। ହାରାହାରି ମାନେ କ'ଣ କହିଥିଲି ପିଲାମାନେ? ନା ଯେତିକି ବି ସେ ଡାଟା ଦେଇଥିବ ତାଙ୍କର summation by number of term। Number of term କେତେ? 1, 2, 3, 4, 5। ତାହେଲେ ହରଣ କରିବି 5। ଟୋଟାଲ ଏଭରେଜ କେତେ ଆସିବ ପିଲାମାନେ? ଏ ତଳେ ଲେଖିଦେଉଛି। ଏଭରେଜ କେତେ ନା ଏଭରେଜ ସେ ପୁରା କହିଦେଇଛି 15। କ'ଣ କହିଦେଇଛି? 15। ତାହେଲେ ଏଠାରେ ଦେଖନ୍ତୁ, ମିଶାଇ ଦେବା ଉପରେ ସବୁ ମଝିରେ ମଝିରେ ପ୍ଲସ୍ କରିଦିଅ। ମଝିରେ ପ୍ଲସ୍ କରିଦେଲେ କେତେ ଆସୁଛି ନା ଏକ୍ସ ଗୁଡ଼ା କେତେଟା? 1, 2, 3, 4, 5, ପାଞ୍ଚଟା ଏକ୍ସ ପିଲାମାନେ। ତାପରେ ଆମେ ନମ୍ବରକୁ ବି ମିଶାଇବା। 5 ଆଉ ଇଏ 15, ୟାକୁ କରିଦିଅ 20, 20 10 30, 30 ଆଉ ଇଏ 20 ହେଇଗଲା କେତେ? 50। ତାହେଲେ 50 ଏବଂ ତଳେ କେତେ ଅଛି? ତଳେ ଅଛି 5। ତାହେଲେ ଏତିକି ଇକ୍ୱାଲ୍ ଟୁ ହେଇଗଲା 15। ଏହାପରେ ଯଦି ଆମେ ସଲ୍ଭ କରିବା, ତାହେଲେ 5x ପ୍ଲସ୍ 50 ସମାନ କେତେ ଆସିଯିବ ପିଲାମାନେ? ନା 5x plus 50 ସମାନ ଇଏ ହେଇଯିବ 15 ପଞ୍ଚା ଆପଣଙ୍କର 75। ତାପରେ ଏଠାରେ ପୁଣି ଆଉ ଥରେ ସେଇ 5x, 5x ସମାନ କେତେ ଆସିବ? 75ରେ ଏପଟେ ମାଇନସ୍ କରନ୍ତୁ 50କୁ, ତାହେଲେ ଇଏ ଆସିଯିବ ଆପଣଙ୍କର 25। କେତେ ଆସିବ ନା 25। ତାପରେ 5 ପଞ୍ଚା 25। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା ପିଲାମାନେ? 5। ତାହେଲେ ଦେଖନ୍ତୁ, ସବୁଠାରୁ ଯେଉଁ ଛୋଟ ପିଲାଟା ଏଇଟା ନା, ଯେଉଁ ଯାହାର ଭ୍ୟାଲୁ କେତେ ନା 5। ଯଦି ସିଏ କହିଛନ୍ତି ଯେ ମଝିରେ ଯେଉଁ ପିଲାଟା ଅଛି ତାର ବୟସ କେତେ, ତାହେଲେ ଏକ୍ସ ପ୍ଲସ୍ 5 ମାନେ 5 ପ୍ଲସ୍ 10 କେତେ ହେଇଥାନ୍ତା? 15। କିନ୍ତୁ ସିଏ ଏଠାରେ କହିଛି ସବୁଠାରୁ ଛୋଟ ପିଲାଟିର ବୟସ ଏବଂ ସବୁଠାରୁ ବଡ଼ ପିଲାର ବୟସ ବି ଏହିପରି କୋଶ୍ଚେନରେ କରିହେବ। ତେବେ ମନେ ରଖନ୍ତୁ, କୋଶ୍ଚେନ୍ ଗୋଟିଏ, କିନ୍ତୁ କୋଶ୍ଚେନ୍ ଲାଷ୍ଟରେ ଯେଉଁ ଟିକେ ପଚାରିଦେବ, ଚେଞ୍ଜ କରିଦେବ, ସେଇଥିରେ ଆନ୍ସର୍ ଆମର ଚେଞ୍ଜ ହେଇଯାଉଛି। ତେବେ ଏଠାରେ ସେ ଛୋଟ ପିଲାଟି କହିଛି, ତେଣୁକରି ଆମେ କେତେ କରିବା ଆନ୍ସର୍ ନା କରେକ୍ଟ ଆନ୍ସର୍ ହେଇଯିବ ଆମର 5, ଯେଉଁଟାକି ଅପସନ୍ ସିରେ ଦିଆଯାଇଛି। ଏହାପରେ ପିଲାମାନେ ଆସନ୍ତୁ ଆମେ ଦେଖିବା 11 ନମ୍ବର କୋଶ୍ଚେନ୍ଟିକୁ। ତେବେ ଏଇ 11 ନମ୍ବର କୋଶ୍ଚେନ୍ଟିକୁ ଦେଖନ୍ତୁ ଏବଂ ୟାକୁ ଟିକେ ଭଲସେ ଦେଖନ୍ତୁ। ଏହିପରି କୋଶ୍ଚେନ୍ ବହୁତ ଟାଇମ୍ରେ ଆମକୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିଥାଏ। ତେବେ ଏଠାରେ କୁହାଯାଇଛି ଯେ 12 ସ୍ଥାନରେ 21 ଲେଖି ଦିଆଗଲା। ପିଲାମାନେ ଧ୍ୟାନ ସେ ଶୁଣନ୍ତୁ, 12 ସ୍ଥାନରେ କେତେ ଲେଖି ଦିଆଯାଇଛି ନା 21 ଲେଖି ଦେଇଛି ଏବଂ ଏହାପରେ 13 ସ୍ଥାନରେ 31 ଲେଖି ଦିଆଯାଇଛି। ନେଇ ହିସାବ କରିବାରୁ 9 ଜଣ ପିଲାଙ୍କର ଗଣିତରେ ହାରାହାରି ନମ୍ବର ରହିଲା 30। ତାହେଲେ ମନେ ରଖନ୍ତୁ ପିଲାମାନେ, 9 ଜଣ ପିଲା ଅଛନ୍ତି, ତାଙ୍କର ଗଣିତରେ ହାରାହାରି ନମ୍ବର ଆସୁଛି 30। କେତେ ନା 9 ଜଣ ଟୋଟାଲ ପିଲା ଅଛନ୍ତି, ତାଙ୍କର ଗଣିତରେ ହାରାହାରି ନମ୍ବର ଆସୁଛି 30। କେତେବେଳେ ନା ଯେତେବେଳେ ସେଠାରେ କିଛି ଭୁଲ ଡାଟା ଟିକେ ଏଣ୍ଟ୍ରି ହେଇଯାଇଛି, 12 ଜାଗାରେ 21 ହେଇଯାଇଛି ଏବଂ 13 ଜାଗାରେ 31 ଆସିଯାଇଛି। ତାହେଲେ ବର୍ତ୍ତମାନ କୁହନ୍ତୁ, ଏଇ ଯେଉଁ 12ରୁ 21 ଆସିଲା, ଏଥିରେ ବଢ଼ିଛି ନା? ଡେଫିନେଟଲି ବଢ଼ାଯାଇଛି। ତାହେଲେ ଆମେ ପ୍ରଥମେ ତାକୁ କମେଇବା। ତାହେଲେ 21ରୁ 12କୁ ମାଇନସ୍ କର ପିଲାମାନେ, କେତେ ଆସିବ? 9। ପୁଣି ଏଠାରେ 31 ହେଇଯାଇଛି, କେତେ ହେବାର ଥିଲା ଆକ୍ଚୁଆଲିରେ? 13। ତାହେଲେ ଏଠି କେତେ ବଢ଼ିଯାଇଛି ନା ପିଲାମାନେ, ଏଠାରେ ନିହାତି ଭାବରେ ଆମର 18 ବଢ଼ିଯାଇଛି ନା? ଡେଫିନେଟଲି 18 ବଢ଼ିଯାଇଛି। ତାହେଲେ ଟୋଟାଲ କେତେ ବଢ଼ିଯାଇଛି ନା ସେ ସମ୍ ଯେଉଁ ଆମେ ବାରେଇବା, ସେଇ ଟୋଟାଲ ସେଇ ସମରେ ଏତିକି ବଢ଼ିବା ପାଇଁ ଆମକୁ ଦେଖିବା ପାଇଁ ମିଳିବ ସେଠାରେ। ତାହେଲେ 18 ଆଉ 9 କେତେ ଆସିଗଲା ପିଲାମାନେ ନା 27। ତାହେଲେ ମନେ ରଖନ୍ତୁ, ଯେଉଁ ଡାଟା ଏଣ୍ଟ୍ରି ହେଲା, ସେ ଡାଟା ଭୁଲ ଏଣ୍ଟ୍ରି ହେବା ଯୋଗୁଁ ଟୋଟାଲ କେତେ ବଢ଼ିଛି ନା 27। ସର୍ବପ୍ରଥମେ ଆପଣଙ୍କୁ ୟାକୁ କାଲକୁଲେଟ୍ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଡାଟା କେତେ ବଢ଼ିଯାଇଛି ନା 27 ବଢ଼ିଯାଇଛି। ତେବେ ବର୍ତ୍ତମାନ କେତେ ଅଛି, ଯେଉଁ ବଢ଼ିକି ବି କେତେ ବାହାରିଛି ସମଟା, ତାକୁ ଆମେ କାଢ଼ିଦେବା। ହେଲେ କ'ଣ କରିପାରିବା ନା ସେଥିରୁ ଆମେ 27କୁ ବିୟୋଗ କରିଦେଲେ ଆମର ଆକ୍ଚୁଆଲଟା ଯେତେ ସେତିକି ଆସିଯିବ। ତେବେ ପିଲାମାନେ କେତେ କୁହାଯାଇଛି ନା 9 ଜଣ ପିଲା। ତେବେ 9 ଜଣ ପିଲା, ତାଙ୍କର ହାରାହାରି କେତେ ନା ହାରାହାରି ନମ୍ବର ବର୍ତ୍ତମାନ ଆସିଛି 30। ତାହେଲେ ସେ ଯେଉଁ ସମଟା ବା ଏଇ ଜାଗାରେ କି ସବୁ ମିଶିଛି, ଯେଉଁ 13ରେ ଆମର କେତେ ହେଇଥିଲା ନା 31 ହେଇଥିଲା ଏବଂ 12ରେ 21, ଏଇଠି ମିଶିକି ଅଛି। ତାହେଲେ ସେଇଟା ଆମେ କାଢ଼ିବା। ସେଇଟା କେତେ ନା ସମଟା କେତେ ନା 9 3 27, କେତେ ଆସିଗଲା ପିଲାମାନେ? 210। ତେବେ ପିଲାମାନେ ଏଇ ଯେଉଁ 210 ନା, ଏଇଥିରେ ଏଇ 27ଟା ମିଶିକି ଅଛି। ଏ କୁହାଯାଇଛି ନା ଯେ 12 ସ୍ଥାନରେ 21 ଏବଂ 13 ସ୍ଥାନରେ 31 ନେଇ ହିସାବ କରିବାରୁ 9 ଜଣ ପିଲାଙ୍କର ଗଣିତରେ ହାରାହାରି ନମ୍ବର 30 ହେଇଗଲା। ତାହେଲେ ଏଇ ଯେଉଁ 30 ହେଇଗଲା, ଇଏ ୟାକୁ ମିଶେଇକି ମାନେ ଏକ୍ସଟ୍ରାଟାକୁ ମିଶେଇକି ଏତିକି ହେଇଛି। ତାହେଲେ ଏଇ ଏକ୍ସଟ୍ରାଟାକୁ ଆମେ ବର୍ତ୍ତମାନ ମାଇନସ୍ କରିଦେବା। ମାଇନସ୍ କର ପିଲାମାନେ, 270ରୁ ଯଦି ଆମେ 27କୁ ମାଇନସ୍ କରୁଛୁ ତାହେଲେ କେତେ ଆସିବ ପିଲାମାନେ? 243 ଆସିଯିବ। ବୁଝିହେଲା? ତେବେ ମୋତେ ବର୍ତ୍ତମାନ କୁହନ୍ତୁ, ଏ 243ଟା ଆକ୍ଚୁଆଲିରେ ରିଏଲରେ ଏଇ 243ଟା ଆକ୍ଚୁଆଲି ରିଏଲ୍ର ସମଟା। ତାହେଲେ ଯଦି 243ଟା ଆକ୍ଚୁଆଲି ରିଏଲ୍ର ସମଟା, ତାହେଲେ ତା'ର ଏଭରେଜ୍ ଆମେ 9ରେ ହରଣ କରିକି କାଟିଦେବା ନା। ତାହେଲେ ଦେଖନ୍ତୁ, ଏଠାରେ 9 ଦୁଣେ 18, 9 ଦୁଣେ 18, ଆଉ ରହିଲା କେତେ? 19, 20, 21, 22, 23, 24, ଆଉ ରହିଲା 6। 6 ଆଉ 3 କେତେ? 63। ତାହେଲେ 9 ସତା 63। ତାହେଲେ ପିଲାମାନେ, କେତେ ଆସିଗଲା ରେ? 27 ଆସିଲା ନା? ଏ ଯେଉଁଟାକି ଅପସନ୍ ଡିରେ ଦିଆଯାଇଛି। ବୁଝିହେଲା? ତେବେ ଭଲ କି ଦେଖନ୍ତୁ କ'ଣ କରାଗଲା। ଏଠାରେ ପିଲାମାନେ, ସେ ଓଲଟେଇ ଦିଆଯାଇଛି ଏବଂ ଏଇ ସଂଖ୍ୟା ଗୁଡ଼ିକ ଯେତେବେଳେ ଓଲଟେଇ ଦିଆଗଲା, ଆମର ଏଭରେଜର ଯେଉଁ ସମ୍ ଗୋଟେ ଆସେ ନା, ସଂଖ୍ୟାମାନଙ୍କ ସମଷ୍ଟି, ସେଥିରେ ଇଫେକ୍ଟ ଡେଫିନେଟଲି ପଡ଼ିବ। କାରଣ ଯଦି କମ୍ ଥାନ୍ତା, 13 11 ଥାନ୍ତା, ତାହେଲେ ସେ ଗୋଟେ ନର୍ମାଲ୍ ଆସିଥାନ୍ତା। କିନ୍ତୁ ସେଥିରେ ଯେଉଁ ବଢ଼ିଗଲା କେତେ ନା 27 ବଢ଼ିଗଲା, ତାହେଲେ ତାଙ୍କର ସମରେ ସେଇଟା ଇଫେକ୍ଟ ଜଣାପଡ଼ିବ। ତାହେଲେ ସେ ଆମେ କ'ଣ କଲୁ ନା, ସେଇ ସମଟା ଆକ୍ଚୁଆଲିରେ କେତେ ତାକୁ କାଢ଼ିଲୁ, ଯେଉଁଟାକି 270 ବାହାରିଲା। ସେଥିରେ ବଢ଼ି ଯାଇଥିଲା ଯେତିକି, ତାକୁ ଆମେ କମେଇ ଦେଲୁ। କମେଇ ଦେଇ ସାରିଲା ପରେ ଯାହା ବି ଆସିଲା, ସେଥିରେ ଆମେ ଆମର 9 ଜଣଙ୍କ ପିଲାଙ୍କର ହାରାହାରି ବାରେଇ ଦେଲୁ, ଯେଉଁଟାକି ଆକ୍ଚୁଆଲିରେ ଆସିଲା 27। ଆଉ ସେଇଟା ହିଁ ଆମର ହେଇଗଲା କରେକ୍ଟ ଆନ୍ସର୍। ଏହାପରେ 12 ନମ୍ବର କ୍ୱେଶ୍ଚେନ୍କୁ ଏଠାରେ ଦେଖନ୍ତୁ ପିଲାମାନେ। 12 ନମ୍ବର କ୍ୱେଶ୍ଚେନ୍ରେ କ'ଣ ଦିଆଯାଇଛି ନା, 12 ନମ୍ବର କ୍ୱେଶ୍ଚେନ୍ରେ ଦିଆଯାଇଛି ଯେ 7 ଖଣ୍ଡ ବହିର ମୋଟ ଦାମ 310 ଟଙ୍କା। କ'ଣ କୁହାଗଲା ପିଲାମାନେ ନା, 7 ଖଣ୍ଡ ବୁକ୍ ମାନେ 7ଟା ବୁକ୍ର ଦାମ କେତେ ନା 310 ଟଙ୍କା। ତାପରେ କୁହାଯାଇଛି କ'ଣ ପିଲାମାନେ? ଏବଂ ଅନ୍ୟ 3 ଖଣ୍ଡ ବହିର ଖଣ୍ଡ ପ୍ରତି ହାରରେ ଦାମ ହେଉଛି 68 ଟଙ୍କା। ପିଲାମାନେ, ପ୍ରଥମର ଯେଉଁ 7 ଖଣ୍ଡ ବହି ଥିଲା, ସେଥିରେ କ୍ଲିଅରଲି ସେ ଦେଇଛି ଯେ 310 ଟଙ୍କା ହେବ। ମାତ୍ର ଅନ୍ୟ ଯେଉଁ 3 ଖଣ୍ଡ ବହି, ମାନେ ଆଉ ଅଲଗା 3 ଖଣ୍ଡ ନିଆଗଲା, ତେବେ ସେଇ ଅନ୍ୟ 3 ଖଣ୍ଡର ହାରାହାରି ଦେଇଛି କେତେ ପିଲାମାନେ ନା 68। ତାହେଲେ ସେଇ ଅନ୍ୟ 3 ଖଣ୍ଡର ଟୋଟାଲ ଦାମ ଆମେ ଯାହା ବାହାରିବା, ତାହେଲେ ସମକୁ ବାହାରି ଦେଲେ ବାହାରିଯିବ। ତାହେଲେ ଏ ସମେସନ୍ କେତେ ଆସିବ ନା, 3 ଗୁଣନ କରିଦିଅ, 3 ଅଷ୍ଟା 24ରୁ 4, ଆଉ ରହିଲା 2, 318 ଆଉ 2 କେତେ? 20। ତାହେଲେ ଏଇ 204 ଯେଉଁ ଆସିଲା ପିଲାମାନେ, ଏଇ 204 ହେଉଛି ବାକି 3ଟି ବହିର ଦାମ। ଠିକ୍ ଅଛି? ତାହେଲେ ବାକି 3ଟି ବୁକ୍ର ଦାମ କେତେ? 204। ତାହେଲେ ମୋତେ କୁହ ପିଲାମାନେ, ଟୋଟାଲ ଦାମ କେତେ ହେଲା ନା, ପ୍ରଥମ 7ଟିର ସେ ଡାଇରେକ୍ଟ ଦେଇଥିଲା, କିନ୍ତୁ 3ଟିର ଆମେ ଟିକେ ଇନଡାଇରେକ୍ଟଲି କାଢ଼ିଲୁ। କେତେ ଆସିଲା ନା 4, ଆଉ ଇଏ 1, ଆଉ ଇଏ 3 2 5। କେତୋଟି ବହି ପିଲାମାନେ? 7 3 10, 10ଟା ବୁକ୍। ତାହେଲେ ପିଲାମାନେ, ଯଦି 10ଟା ବୁକ୍ର ଦାମ ହେଉଛି 514, ତାହେଲେ ମୋତେ କୁହ ଖଣ୍ଡ ପ୍ରତି ହାରରେ ଦାମ କେତେ ବା ଗୋଟିଏ ଖଣ୍ଡର ଦାମ କେତେ? ତାହେଲେ କିପରି ବାହାରିବା ନା, ଟୋଟାଲ ଯେତିକି ଦାମ ନେଇଛି 514, ସେଥିରେ ଟୋଟାଲ କେତେଟା ବୁକ୍ ନା 10ଟା ହେଲେ ଆମେ ଗୋଟିଏର ଜାଣିପାରିବା। ତାହେଲେ ଏଠିରେ କେତେ ଆସିବ ପିଲାମାନେ ନା 514, ଏଠି 10 ହରଣ ଆସିଲେ ଗୋଟିଏ ପରେ ଏଠି ଦଶମିକ ପଡ଼ିଯିବ ନା? ନିହାତି ପଡ଼ିବ। ତାହେଲେ କରେକ୍ଟ ଆନ୍ସର୍ କେତେ ଆସିଯିବ ପିଲାମାନେ ନା 51.4। ତାହେଲେ 51 ଟଙ୍କା ଆମର 40 ପଇସା ୟାର କରେକ୍ଟ ଆନ୍ସର୍ ହେଇଯିବ। ବୁଝିହେଲା ନା ପିଲାମାନେ? ଏହାପରେ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚେନ୍କୁ ଆସନ୍ତୁ ଦେଖିବା କ'ଣ କୁହାଯାଇଛି। ଏହାପରେ ଏଠାରେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ 13 ନମ୍ବର କ୍ୱେଶ୍ଚେନ୍ରେ ଦିଆଯାଇଛି ଯେ ଗୋଟିଏ ଗଣିତ ପରୀକ୍ଷାରେ 10 ଜଣ ପିଲା 75 ନମ୍ବର ରଖିଛନ୍ତି। କେତେ ଜଣ ପିଲା ନା 10 ଜଣ ପିଲା ରଖିଛନ୍ତି 75 ନମ୍ବର। ଠିକ୍ ଅଛି। ତାପରେ କୁହାଯାଇଛି ଯେ 12 ଜଣ ପିଲା 60 ନମ୍ବର ରଖିଛନ୍ତି। କେତେ ଜଣ ନା 12 ଜଣ ପିଲା ରଖିଛନ୍ତି 60 ନମ୍ବର। ତାପରେ କୁହାଯାଉଛି ଯେ 8 ଜଣ ପିଲା 40 ନମ୍ବର ରଖିଛନ୍ତି। 8 ଜଣ ପିଲା 40 ନମ୍ବର ରଖିଛନ୍ତି। ତାହେଲେ ମୁଁ ଏଠାରେ ଲେଖିପାରିବି ଯେ 8 ଜଣ ପିଲା 40 ନମ୍ବର ରଖିଛନ୍ତି ଓ 5 ଜଣ ପିଲା 6 ନମ୍ବର ରଖିଛନ୍ତି। କେତେ ନା 5 ଜଣ ପିଲା ରଖିଛନ୍ତି 6 ନମ୍ବର ରଖିଲେ ସମସ୍ତ ପିଲାଙ୍କର ଗଣିତରେ ହାରାହାରି, ମାନେ ଟୋଟାଲ ଯେତିକି ପିଲା, ମାନେ ପ୍ରଥମରେ ଯେଉଁ 10 ପିଲା ଥିଲେ, ତାପରେ 12 ପିଲା ଆସିଲେ, ତାପରେ ଆଉ 8 ଜଣ ପିଲା ଆସିଲେ, ତାପରେ ଆଉ ଯେଉଁ 6 ଜଣ ପିଲା ଆସିଲେ, ଏଇ ଟୋଟାଲ 6 ଜଣ ନୁହଁ 5 ଜଣ, ଲାଷ୍ଟରେ 5 ଜଣ ପିଲା ଆସିଲେ, ଏଇ ଟୋଟାଲ ପିଲାମାନଙ୍କର ହାରାହାରି କେତେ ଜାଣିବା। ତ ଏ ପିଲାମାନେ, ଟୋଟାଲ ପିଲାର ହାରାହାରି ଜାଣିବା ପୂର୍ବରୁ ଆମକୁ ଜାଣିବା ପାଇଁ ପଡ଼ିବ ନା ଟୋଟାଲ ପିଲାର ନମ୍ବର କେତେ। ତାହେଲେ ଦେଖନ୍ତୁ, ଏଠାରେ ଯଦି ମୁଁ ସମ୍ କାଢ଼ିବି, ତାହେଲେ ଏଇ ଯେଉଁ ପ୍ରଥମରେ ଯେଉଁ 10ଟା ପିଲା ଥିଲେ ତାଙ୍କର ଟୋଟାଲ ନମ୍ବର କେତେ ଆସିବ ନା ଏ ସମ୍ କାଢ଼ିଦେଲେ ଆସିଯିବ କେତେ? 75 ଦଶା 750। ତେବେ ୟାଙ୍କର ସେମିତି କେତେ ଆସିଯିବ ନା 1272, 720। ତେବେ ୟାଙ୍କର ସେମିତି କେତେ ଆସିବ ନା 8 ଚକ 32, 320। ତାପରେ ୟାଙ୍କର କେତେ ଆସିବ ନା 530। ତାହେଲେ ପିଲାମାନେ ମୋତେ କୁହ ଯେ ବର୍ତ୍ତମାନ ଟୋଟାଲ ନମ୍ବର କେତେ? ଟୋଟାଲ ନମ୍ବର 750 ଯୁକ୍ତ 720 ଯୁକ୍ତ 320 ଯୁକ୍ତ 30, ଏତିକି ହେଉଛି ଆମର Total number. ତେବେ ୟାକୁ ଆମେ ସମ୍ କରିଦେବା, ମିଶାଇ ଦେବା। ତାହେଲେ ଏଇ ଯେଉଁ ଚାରିଟାକୁ ଯଦି ଆମେ ମିଶାଇ ଦେବା, ତାହେଲେ ଏରେ ମିଶାଣ ଫଳ ଆସିଯିବ ପିଲାମାନେ 1820। କେତେ ଆସିବ ପିଲାମାନେ? ନା 1820। ତେବେ ଦେଖନ୍ତୁ, 1820 ମୁଁ ଲେଖିଦେଉଛି, 1820। ଇଏ ହେଉଛି ଟୋଟାଲ ନମ୍ବର। ତେବେ ଟୋଟାଲ ପିଲା ସଂଖ୍ୟା କେତେ ପିଲାମାନେ? ନା ଇଏ ଆସିଲା 10 ଜଣ, ତାପରେ ଇଏ ଆସିଲା 12 ଜଣ, 8 ଜଣ ଆଉ 5 ଜଣ। ତେବେ ଏଇ ଟୋଟାଲ ପିଲାକୁ ଯଦି ମିଶାଇବି, ତାହେଲେ ସିଏ ଆସିଯାଉଛି 35। କେତେ ଆସିବ ନା 35। ଆଉ ୟାକୁ କାଟିଦିଅ। ୟାକୁ ଯେତେବେଳେ କାଟିଦେବ, ଓଭରଅଲ୍ ଆସିବ, ୟାର ଆନ୍ସର୍ ହେଉଛି 52। କଟିଗଲେ କେତେ ଆସିବ ନା 52। ଆପଣମାନେ ଏଇ କଟାକଟି ଜିନିଷ ଗୁଡ଼ା ଦେଖନ୍ତୁ, ଆପଣଙ୍କୁ ଟିକେ ନିଜେ କରିବା ପାଇଁ ପଡ଼ିବ। ଏଇସବୁ କରିକି ମୁଁ ଆପଣଙ୍କୁ ଆଉ ବି ଟାଇମ୍କୁ ଲସ୍ କରିବା ପାଇଁ ଚାହୁଁନାହିଁ। ତେବେ ୟାର କରେକ୍ଟ ଆନ୍ସର୍ କେତେ ଆସିବ ପିଲାମାନେ? 52। ତେବେ ପ୍ରୋସେସ୍କୁ ବୁଝନ୍ତୁ। ପ୍ରୋସେସ୍ରେ କହିଦେଇଛି ଯେ 10 ଜଣ ପିଲାଙ୍କର କିଛି ନମ୍ବର ଦେଇଦେଲା ହାରାହାରି ଏବଂ ଏହାପରେ 12 ଜଣ ପିଲାଙ୍କର ଏତିକି ନମ୍ବର ଦେଇଦେଲା। ତାହେଲେ ମୁଁ କ'ଣ କରିଲି ନା ଯେତିକି ବି ନମ୍ବର ଦେଇଛି, ସେ ସବୁ ନମ୍ବରକୁ ବାହାରେଇ ଦେଲି। ତାହେଲେ ସବୁ ନମ୍ବର ବାହାରିବ କେମିତି? ନା ସମ୍ କାଢ଼ିବା ପାଇଁ ପଡ଼ିବ। ସମ୍ କିପରି ଆସେ? ନା ଯେତିକି ପିଲା ଥିଲେ ଏବଂ ଯେତିକି ନମ୍ବର ରଖିଛନ୍ତି, ତାକୁ ଗୁଣନ କରିଦେବା ଏବଂ ମିଶାଇ ଦେବା। ତାପରେ ଟୋଟାଲ ନମ୍ବର ଆସିଗଲା। ଟୋଟାଲ ନମ୍ବର ଆସିଲା ଯେତେବେଳେ, ସେ ଟୋଟାଲ ନମ୍ବରରେ ଟୋଟାଲ ପିଲା ସଂଖ୍ୟାକୁ ହରଣ କରିଦେଲି ଆଉ ସେତେବେଳେ ତାର ହାରାହାରି ନମ୍ବର ବି ଆସିଗଲା। ଏଇଆ ଥିଲା ଆମର ବେସିକ୍ କନସେପ୍ଟ ଏବଂ ଇଏ ହେଉଛି ଆମର ଆନ୍ସର୍ କେତେ ନା 52, ଯେଉଁଟାକି ଆମର ଅପସନ୍ ନମ୍ବର ସିରେ ଦିଆଯାଇଛି। ତେବେ ବର୍ତ୍ତମାନ ଦେଖନ୍ତୁ, ଏହି 14 ନମ୍ବର କ୍ୱେଶ୍ଚନଟିକୁ ଆମେ ସଲ୍ଭ କରିବା। ଏଠାରେ ସିଏ କହିଛି ଯେ 11ଟି ସଂଖ୍ୟାର ହାରାହାରି ଦେଇଛି 60। କେତେ ନା 11ଟି ସଂଖ୍ୟାର ହାରାହାରି ଦେଇଛି 60। ପ୍ରଥମ ଛଅଟି ସଂଖ୍ୟାର ହାରାହାରି 58 ଏବଂ ଶେଷ ଛଅଟି ସଂଖ୍ୟାର ହାରାହାରି ହେଉଛି 63। ତେବେ କ୍ୱେଶ୍ଚନଟିକୁ ପ୍ରଥମେ ବୁଝନ୍ତୁ, ତାପରେ ଆମେ ସଲ୍ଭ କରିବା। ତେବେ ସଂଖ୍ୟା ହେଉଛି 11ଟି, 2, 3, 4, 5, 6, 7, 8, 9, 10, 11। ସିଏ କହୁଛି ପ୍ରଥମ ଛଅଟି ସଂଖ୍ୟାର ହାରାହାରି ହେଉଛି 58 ଏବଂ ସବୁ ସଂଖ୍ୟାର ହାରାହାରି ହେଉଛି 60। ତେବେ ପ୍ରଥମ ଛଅଟି କେଉଁ ଗୁଡ଼ା ପିଲାମାନେ? 1, 2, 3, 4, 5, 6। ଏଇ ପ୍ରଥମ ଛଅଟି ଏତିକି, ଏତିକିର ହାରାହାରି ଦେଇଛି ସିଏ 58 ଏବଂ ଶେଷ ଛଅଟି ମାନେ ଏଇଠୁ ଏତିକି, ଶେଷ ଛଅଟିର ହାରାହାରି କେତେ ନା ଦେଇଛି 63। ଏହାପରେ କହିଛି ହେଲେ ଷଷ୍ଠ ସଂଖ୍ୟାଟି, ମାନେ ଏଇ ଜାଗାରେ ଯେଉଁ ସଂଖ୍ୟାଟା ଅଛି ତାକୁ ମାଗିଛି ପିଲାମାନେ। ତେବେ ଏଇ ଷଷ୍ଠ ସଂଖ୍ୟାଟି ଆମେ କିପରି ପାଇବା? ତେବେ ଦେଖନ୍ତୁ, ପ୍ରଥମେ ବୁଝନ୍ତୁ ଷଷ୍ଠ ସଂଖ୍ୟାଟା କେଉଁଠି ରହିଯାଇଛି ପିଲାମାନେ। ଯେତେବେଳେ ଏଇଠୁ ଟୋଟାଲ ଫାଷ୍ଟ ଟୁ ଲାଷ୍ଟ ଆମର ଏଭରେଜ କଢ଼ାଗଲା, ହାରାହାରି କଢ଼ାଗଲା, ସେତେବେଳେ ସମସ୍ତେ କେବଳ ଥରେ ଥରେ ହିଁ ଏମାନଙ୍କର ମିଶା ଯାଇଥିବ। କାରଣ କେମିତି ଆମର ଏଭରେଜ ଆସେ ଯେ ସମସ୍ତଙ୍କୁ ମିଶାଇ ଦେବା ଏବଂ ନମ୍ବର ଅଫ୍ ଟର୍ମକୁ ଡିଭାଇଡ଼ କରିବା, ଯେତିକି ସଂଖ୍ୟା ଥିବେ ତାକୁ ଡିଭାଇଡ଼ କରିବା ସେତିକି ସଂଖ୍ୟାକୁ। ତେବେ ଦେଖନ୍ତୁ, ଏଥିରେ ଥରେ ଥରେ ମିଶିଥିଲା, କିନ୍ତୁ ଯେତେବେଳେ ମୁଁ ଏଠାରେ ପ୍ରଥମ ଛଅଟି କାଢ଼ିବି, ସେତେବେଳେ ଏଇଥିରେ ବି 6 ନମ୍ବରଟା ମିଶିଛି ନା? 6 ନମ୍ବରଟା ମିଶିକି 6ରେ ହରଣ ହେଇକି ହେଇଛି 58। ଏତିକି ଯେତେବେଳେ କାଢ଼ିଲି, ଏଇଥିରେ ବି ଏଇ ଯେଉଁ 6 ନମ୍ବରଟା, ଷଷ୍ଠ ସଂଖ୍ୟାଟି ଏଇଟା ମିଶିଛି, ଏପଟେ ମିଶିଛି, ଏପଟେ ମିଶିଛି। ତାହେଲେ ଗୋଟେ କାମ କରନ୍ତୁ, ଆମେ ପ୍ରଥମେ ଟୋଟାଲର ସମେସନ୍ ବାରେଇ ଦେବା, ସମଷ୍ଟି ବାରେଇ ଦେବା, ତାପରେ ୟାର ସମଷ୍ଟି କାଢ଼ିବା ଏବଂ ୟାର ସମଷ୍ଟି କାଢ଼ିବା। ଆଉ ଏହାପରେ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେତିକି ରହିଲା ତାର ସମଷ୍ଟି ଆଉ ରାଇଟ୍ ସାଇଡ଼୍ରେ ଯେତିକି ରହିଲା ତାର ସମଷ୍ଟିକୁ ମିଶାଇ ଦେବା। ନିହାତି ଭାବରେ ଇଏ ଦୁଇଥର ମିଶିଯିବ। ଆଉ ଦୁଇଥର ମିଶିବ ମାନେ ଇଏ ଟିକେ ଏକ୍ସଟ୍ରା ମିଶାଣରେ ଆସିବ, କିନ୍ତୁ ଏଠି ଯେତେବେଳେ ମୁଁ ଟୋଟାଲଟା କାଢ଼ିବି ସେଥିରେ କମ୍ ଥିବ। ତାହେଲେ ପିଲାମାନେ, ଏଇଥିରୁ ଆମେ ଜାଣିପାରିବା ଯେ ଏଇ ଷଷ୍ଠ ନମ୍ବରଟା କେତେ, କାରଣ ସିଏ ଏକ୍ସଟ୍ରା ହେଇକି ଥିବ ଏବଂ ଏଥିରେ କମ୍ ଥିବ। ତେବେ ଯେତିକି ବି ମିଶିଯାଇଛି ସିଏ ତାର ଡବଲ୍ ହେଇକି ଥିବ। ତେବେ ସେଇ ଯେତିକି ମିଶିଯାଇଥିବ ସେଇଟା ହିଁ ଆସିଯିବ ତାର ଷଷ୍ଠ ନମ୍ବର। ତେବେ ବର୍ତ୍ତମାନ ଦେଖନ୍ତୁ, ସଲ୍ଭ କଲେ ଆପଣମାନେ ଆଉ ଟିକେ ବେଟର୍ ବୁଝିପାରିବେ। ଦେଖନ୍ତୁ, 11ଟି ସଂଖ୍ୟାର ହାରାହାରି ଦେଇଛି। ତାହେଲେ ପିଲାମାନେ, ଟୋଟାଲଟା ଯେଉଁଟା ହେଲା ତାର 11ଟି ସଂଖ୍ୟା, 11ଟି ସଂଖ୍ୟାର ହାରାହାରି କେତେ ନା 60। 11ଟି ସଂଖ୍ୟାର ହାରାହାରି ଦେଇଛି କେତେ ନା 60। ତାହେଲେ ଟୋଟାଲ ସଂଖ୍ୟା ମାନେ 11ଟା ସାରା ଯଦି ମିଶିବେ, ତାହେଲେ ତାଙ୍କର ସମଷ୍ଟିଟା କେତେ ଆସିବ ନା 11 ଗୁଣନ 60 ନା ପିଲାମାନେ, ଯେଉଁଟାକି କେତେ ଆସିବ? 11 6 66 ଆଉ ଗୋଟେ ଶୂନ, 660। ଏହାପରେ ଯଦି ଛଅଟି ସଂଖ୍ୟାର ହାରାହାରି, ମାନେ ପ୍ରଥମ ଯେଉଁ ଛଅଟା ସଂଖ୍ୟା ତାର ହାରାହାରି କାଢ଼ିଲେ, ତାହେଲେ 6 ଅଛି ଏଠାରେ, କେତେ? 58। ଯଦି ମୁଁ ୟାକୁ ଗୁଣନ କରିବି ତାହେଲେ କେତେ ଆସିବ ପିଲାମାନେ? ନା ୟାକୁ ଗୁଣନ କଲା ପରେ, ଏଠି ଗୁଣନ କରନ୍ତୁ, ଛଅଟା 48ରୁ 8 ଆସିଗଲା, ଆଉ ରହିଲା 4, 6 ପଞ୍ଚା 30, 30 ଆଉ 4 କେତେ ଆସିଲା? 34। ଇଏ ଆସିଗଲା ଆପଣଙ୍କର 348। ଏହାପରେ ଶେଷ ଛଅଟି, ଆମେ ଶେଷ ଛଅଟି ଯେତେବେଳେ କରିବା ସେତେବେଳେ ବି ନା ଆମେ ଡିଭାଇଡ଼ କରିବା କେତେ? ସମ୍ ବାଇ 6 ସମାନ କେତେ ବାହାରି ଯାଇଛି ନା ଏପଟେ ଆସିଯାଇଛି 63। ତାହେଲେ ଏଥିରେ କେତେ ଆସିବ? 6 3 18ରୁ 8 ରଖିଲା 1, 636 1 37, କେତେ ଆସିଗଲା ନା 378।
ତାହେଲେ ମୋତେ କୁହନ୍ତୁ ଯେ ଆମର ଯେତେବେଳେ ଫାଷ୍ଟରୁ ଲାଷ୍ଟ, ଯେତେବେଳେ ଡବଲ୍ କେହି ବି ମିଶି ନଥିଲେ, ପୂର୍ବ ଚିତ୍ରରେ ଯେଉଁ ବନେଇଥିଲି ମୁଁ, ଫାଷ୍ଟରୁ ଲାଷ୍ଟ ଯେତିକି ଆସିଲା ତାକୁ ଯେତେବେଳେ ମିଶେଇଲୁ 660 ଆସୁଛି। କିନ୍ତୁ ପ୍ରଥମ 6ଟିରେ ଆସିଲା ଏତିକି ଏବଂ ଶେଷ 6ଟିରେ ଆସିଲା ଏତିକି। ତେବେ ବର୍ତ୍ତମାନ ଏହି ଦୁଇଟି ସାରାକୁ ଆମେ ମିଶେଇବା ଏବଂ ସେ 660ରୁ କେତେ ଅଧିକ ହେଉଛି ତାକୁ ଚେକ୍ କରିବା। ତେବେ ଦେଖନ୍ତୁ ପିଲାମାନେ, 348ରେ ଆମେ ମିଶେଇବା 378କୁ, ତାହେଲେ କେତେ ଆସିଲା ନା 8 ଆଉ 8 କେତେ? 16, 16ରୁ 6 ରଖିନେଲା 1, 7 4 11, 1 12ରୁ 2 ରଖିନେଲା 1, 3 3 6 1 7, କେତେ ଆସିଲା ପିଲାମାନେ? 726। କେତେ ଆସିଲା? 726। ତାହେଲେ ପିଲାମାନେ 726ରୁ 660କୁ ମାଇନସ୍ କର। 726ରୁ 660କୁ ମାଇନସ୍ କରିବା, ତାହେଲେ କେତେ ଆସିବ? ଇଏ ଆସିଗଲା 6, ଏଠି ଗଲା କ'ଣ 12, 12ରୁ 6 ଗଲେ ଏଠି ଆସିଲା 6, କେତେ ଆସିଲା? 66। ତାହେଲେ ପିଲାମାନେ ଆମର ଯେଉଁ 6 ନମ୍ବର ସଂଖ୍ୟାଟା ନିହାତି ଭାବରେ 66 ହେଇଥିବ, କାରଣ ତାକୁ ଯେତେବେଳେ ଏପଟରୁ ନେଇକି ମିଶାଇଦେଲୁ, ଏପଟରୁ ନେଇକି ମିଶାଇଦେଲୁ, ତାହେଲେ ଇଏ ଦୁଇଥର ମିଶି ଯାଇଥିଲା। ଯଦି ଦୁଇଥର ମିଶି ଯାଇଥିଲା ତାହେଲେ ଗୋଟିଏ ଥରରେ ସେ ମେକଅପ୍ ହେଇଗଲା, ଆଉ ଥରେ ଏଟା ଏକ୍ସଟ୍ରା ଆସିଗଲା ନା, ତେବେ ସେଇ ଏକ୍ସଟ୍ରାଟା ହିଁ ଏଇଟା ଆମର ବର୍ତ୍ତମାନ ବାହାରିଗଲା। ତ ପିଲାମାନେ ଏହିପରି ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ ଯେ ଆଗ ଆଡ଼ୁ ଦେଇଥିବ ଏବଂ ପଛ ଆଡ଼ୁ ଦେଇଥିବ, ତାହେଲେ ସମସ୍ତଙ୍କର ଆପଣଙ୍କର ପ୍ରଥମ କାମ ହେଉଛି ତାଙ୍କର ସମଷ୍ଟି ବାରେଇବା। ସମଷ୍ଟି ହିଁ ହେଉଛି ଏଇ ଏଭରେଜର କି ପଏଣ୍ଟ। ପିଲାମାନେ, ମୁଁ ପ୍ରଥମରୁ ହିଁ କହିଛି, 2 ନମ୍ବର କ୍ୱେଶ୍ଚନ୍, 1 ନମ୍ବର କ୍ୱେଶ୍ଚନ୍ରୁ ହିଁ କହିଛି ଯେ ଆମକୁ ଏଇ ଏଭରେଜ ଚାପ୍ଟର ସାରା ତାଙ୍କର ସମଷ୍ଟି ବାରେଇବା। ଯେଉଁ ସବୁ ସଂଖ୍ୟା ଦିଆଯାଇଥିବ ସେମାନଙ୍କର ସମଷ୍ଟି କାଢ଼ି ସାରିଲା ପରେ ଯାଇକି ହିଁ ଆମେ ତାର ଯାହା ପଚାରିଥିବ ତା ଅନୁସାରେ ପୁଟ୍ କରିକି ଆନ୍ସର୍ ପାଇପାରିବା। ତେବେ ଦେଖନ୍ତୁ, ଏହାପରେ ନେକ୍ସଟ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚନ୍। ତେବେ ଏଠାରେ ଦେଖନ୍ତୁ, ସେ କହିଛି ଯେ 15 ନମ୍ବର କ୍ୱେଶ୍ଚନ୍ରେ 6 ଜଣ ପିଲାଙ୍କର ହାରାହାରି ବୟସ 7। କେତେ ପିଲାମାନେ? 6 ଜଣ ପିଲାଙ୍କର ହାରାହାରି ବୟସ ଦିଆଯାଇଛି 7। ତେବେ ଏଠାରେ 6 ଜଣ ପିଲାଙ୍କର ଏଜ୍ର ସମଷ୍ଟି ବାଇ 6 ଜଣ ତାଙ୍କର ହାରାହାରି ହେଉଛି 7। ତେବେ ତାଙ୍କର ଏଜ୍ର ସମଷ୍ଟି କେତେ ହେଇଥିବ? 742 ହେଇଯାଇଥିବ। ଏହାପରେ ବାକି ଆଉ ଗୋଟେ ସେ ଡାଟା ଦେଇଛି ଯେ 7 ଜଣ ପୁରୁଷ, ଇଏ ପିଲାମାନେ ମନେ ରଖିଥାନ୍ତୁ, ଇଏ ହେଉଛନ୍ତି ପିଲା। ଏଠାରେ ମୁଁ ଯେଉଁ ଲେଖିଛି ମାନେ ହେଉଛନ୍ତି ପିଲା, ଏପଟେ ଦେଇଛି ପୁରୁଷ, ବର୍ତ୍ତମାନ ଯେଉଁ ଲେଖୁଛି ସିଏ ହେଉଛି ପୁରୁଷ। ତେବେ ଏଇ ପୁରୁଷମାନଙ୍କର କେତେ ନା 7 ଜଣ ଥିଲେ, 7 ଜଣ ମାନେ ତଳେ ଲେଖିବି, ଲେଖିଲି। ଏବଂ 7 ଜଣ ପୁରୁଷଙ୍କର ହାରାହାରି ବୟସ କେତେ ନା 20। ତାହେଲେ ପିଲାମାନେ ଏଇ ଯେଉଁ ସମଟା ଇଏ କେତେ ଆସିବ? 7 ଦୁଣେ 14, କେତେ ଆସିଲା? 140। ତାହେଲେ କେତେ ଆସିଲା? 100, କେତେ ଆସିଲା? 100, କେତେ ଆସିଲା? 140। ବର୍ତ୍ତମାନ କ'ଣ କହିଛି ଦେଖନ୍ତୁ ପିଲାମାନେ, ତେବେ ସମସ୍ତ ପିଲା ଓ ପୁରୁଷଙ୍କର ହାରାହାରି ବୟସ। ତେବେ ଦେଖନ୍ତୁ, ଯେଉଁ ଯେତିକି ବି ପିଲା ଥିଲେ ତାଙ୍କର ସମଷ୍ଟି ବାହାରି ଦେଇଛୁ ଏବଂ ଯେତିକି ବି ପୁରୁଷ ଥିଲେ ତାଙ୍କର ବି ସମଷ୍ଟି ବାହାରି ଦେଇଛୁ। ତେବେ ଏଇ ଟୋଟାଲର ସମଷ୍ଟିକୁ ଆମେ ମିଶାଇ ଦେବା ଏବଂ ଯେତିକି ବି ପୁରୁଷ ଆଉ ପିଲା ଥିଲେ ହରଣ କରିଦେବା, ତାହେଲେ ସେଇ ଆମର ଏଭରେଜ ଆସିଯିବ। ତାହେଲେ ପିଲାମାନେ ପିଲା କେତେ ଥିଲେ ନା 42 ଏବଂ 140, ଏତିକି ପିଲା ଥିଲେ। ତାହେଲେ ମିଶାଇ ଦିଅ, 140 ଆଉ 42 କେତେ ଆସିଯିବ ନା 182 ଆସିଯିବ। କେତେ ଆସିଯିବ? 182। ତେବେ ଟୋଟାଲ ଆମର ଆସିଗଲା 182 ଏତିକି ବର୍ଷ। ତାପରେ ୟାକୁ ଆମେ ହରଣ କେତେ କରିବା ନା ଟୋଟାଲ ପିଲା କେତେ ଥିଲେ, କେତେ ପିଲା ଥିଲେ ନା ପିଲା ଥିଲେ ଆମର କେତେ ନା 6 ଜଣ ଏବଂ ପୁରୁଷ ଥିଲେ 7 ଜଣ। ତ 7 6 କେତେ? 13। ଏକୁ କାଟିଦିଅ, 13 କେ 13, ଆଉ ରହିଲା 5, 13 ଚ 52। ତାହେଲେ କେତେ ଆସିଲା ନା ଅପସନ୍ ଡି, ଅପସନ୍ ଡି ହେଇଯିବ ଆମର ଏହାର କରେକ୍ଟ ଆନ୍ସର୍। ବୁଝିହେଲା ପିଲାମାନେ? ଏହାପରେ ଆସନ୍ତୁ ଆମେ ଦେଖିବା ଆମର 16 ନମ୍ବର କ୍ୱେଶ୍ଚିନ୍କୁ। ଏଠାରେ ସେ କ'ଣ କହିଛି? ଏଠାରେ ସିଏ କହିଛି ଯେ 20 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ହାରାହାରି କେତେ? ତେବେ ପିଲାମାନେ 20 ମଧ୍ୟରେ କେଉଁ କେଉଁ ମୌଳିକ ସଂଖ୍ୟାମାନେ ଅଛନ୍ତି ନା 2, 3, ତାପରେ 5, 7, 11, ତାପରେ 13, ତାପରେ ଆମେ ଲେଖିପାରିବା 17, ଆଉ ଗୋଟେ ରହିଲା 19। ତେବେ କେତୋଟି ସଂଖ୍ୟା ହେଲା? 1, 2, 3, 4, 5, 6, 7, 8। କେତୋଟି ସଂଖ୍ୟା ହେଇଗଲା? 8ଟି। ତେବେ ଏତିକିକୁ ମିଶାଇ ଦେବା ବା 8 କରିଦେବା, ସେଇ ଆମର ହାରାହାରି ଆସିଯିବ। ତେବେ ୟାକୁ ମିଶାନ୍ତୁ ପିଲାମାନେ, ଏଇସବୁକୁ ମିଶାଇଲେ ଆପଣଙ୍କର ଆସିଯିବ 77। କେତେ ଆସିବ? 77 ବାଇ ଟୋଟାଲ ନମ୍ବର କେତେ ନା 8। ତାହେଲେ sum of the number by total number, ଇଏ ହେଉଛି ଏଭରେଜ। ତାହେଲେ ୟାକୁ ଯଦି ଆମେ ହରଣ କରିବା ତାହେଲେ ଇଏ ହରଣ ଫଳ ଆମର ଆସିଯିବ 9.625। ୟାକୁ ହରଣ କରନ୍ତୁ ପିଲାମାନେ, 77କୁ 8ରେ ହରଣ କଲେ କେତେ ଆସିବ? 9.625, ଯେଉଁଟାକି ଆମର ଅପସନ୍ ନମ୍ବର ବିରେ ଦିଆଯାଇଛି। ତେବେ ଅପସନ୍ ନମ୍ବର ବି ହେଇଯିବ ୟାର କରେକ୍ଟ ଆନ୍ସର୍। ତେବେ ଏହିପରି ଭାବରେ ବି କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏକ୍ଜାମ୍ସରେ। ଏହାପରେ ଆସନ୍ତୁ 17 ନମ୍ବର କ୍ୱେଶ୍ଚନ୍ଟିକୁ ଟିକେ ଦେଖିବା।
ତେବେ ବର୍ତ୍ତମାନ ଦେଖନ୍ତୁ, ଏଇ 17 ନମ୍ବର କ୍ୱେଶ୍ଚନରେ କ'ଣ କହିଛି। ଏଠାରେ କହିଛି ଯେ 10ଟି ସଂଖ୍ୟାର ହାରାହାରି ଏମ୍। ଧରାଯାଉ 10ଟା ସଂଖ୍ୟା ନେଇଗଲା, ଯେଉଁମାନଙ୍କର ହାରାହାରି କେତେ ଦିଆଯାଇଛି ନା ଏମ୍। ଠିକ୍ ଅଛି। ଏହାପରେ ପ୍ରଥମ 5ଟି ସଂଖ୍ୟାକୁ ପ୍ରତ୍ୟେକକୁ 5 ବଢ଼ାଇ ଶେଷ 5ଟି ସଂଖ୍ୟାରୁ ପ୍ରତ୍ୟେକରୁ 3 କମାଇ ଦିଆଗଲା। କ'ଣ କରାଗଲା ନା ପ୍ରଥମ ଯେଉଁ 5ଟା ସଂଖ୍ୟା ଥିଲା, ସେଇ ପ୍ରଥମ 5ଟା ସଂଖ୍ୟାରେ 5 5 ବଢ଼େଇ ଦିଆଗଲା ଏବଂ ବାକି ଯେଉଁ 5ଟା ଥିଲା, ସେଇ 5ଟା ସଂଖ୍ୟାରେ 3 କମେଇ ଦିଆଗଲା। ତାହେଲେ ଓଭରଅଲ୍ ସେ କ'ଣ କଲା ନା 5ଟାରେ 5 ବଢ଼େଇ ଦେଲା। ତାହେଲେ 5 ପଞ୍ଚା କେତେ ହେଇଗଲା? 25। ଏବଂ ଆଉ 3ଟାରେ 5କୁ 3କୁ କମେଇ ଦିଆଗଲା, କେତେ ଆସିଲା? ତାହେଲେ 15 କମେଇ ଦେଇଛି। ବୁଝିହେଲା? ତାହେଲେ ବଢ଼ିଲା କେତେ? 25। ଏବଂ କମିଲା କେତେ? 15। ତାହେଲେ ଓଭରଅଲ୍ ବଢ଼ିଲା ନା କମିଲା ମୋତେ କୁହ, ଭଲ କି ବୁଝ। ବଢ଼ିଛି 25, କମିଛି 15। ତାହେଲେ ଓଭରଅଲ୍ ବର୍ତ୍ତମାନ ବି ଆମର 25 ମାଇନସ୍ 15 ମାନେ 10 ବଢ଼ିଛି ନା? ଡେଫିନେଟଲି ବଢ଼ିଛି। ଦେଖନ୍ତୁ, 25 ବଢ଼ିଛି ଆଉ 15 କମିଗଲା। ତାହେଲେ 25 ବଢ଼ିକି ପଡ଼ିଥିଲା, ସେଇଠୁ 15 ହିଁ କମିଛି, ତାମାନେ ଆଉ 10 ରହିଯାଇଛି ନା? ରହିଯାଇଛି। ତାହେଲେ ଦେଖନ୍ତୁ, ଏଇ ଯେଉଁ 10 ରହିଗଲା, ତାହେଲେ ବର୍ତ୍ତମାନ ଯାହା ବି ସିଏ ଏଇଠି ଆମର ଏକ୍ସନ୍ ହେଲା, ସେଥିରେ ଆମର 10ଟି ଯେଉଁ ସଂଖ୍ୟା ଥିଲା, ସେ ତାଙ୍କର ହାରାହାରି କେତେ ବାହାରିଥିଲା ନା ଏମ୍ ବାହାରିଥିଲା। କେତେ ବାହାରିଥିଲା ନା ଏମ୍। ତାପରେ ଆଉ କ'ଣ ହେଲା ନା ତାପରେ ଆଉ 10 ଏଇନା ବର୍ତ୍ତମାନ ଏକ୍ସଟ୍ରା ହେଇଯାଇଛି। କେଉଁଠୁ ଆସିଛି ନା 5 ପଞ୍ଚା 25, 25 ବଢ଼ିଲା ଆଉ 5 3 15 କମିଲା। ଏବଂ 25 ବଢ଼ିକି ଯଦି 15 କମିଲା, ତାହେଲେ ସେଠି ଆଉ 10 ଏକ୍ସଟ୍ରା ରହିଗଲା। ତେବେ ଦେଖନ୍ତୁ, ୟାର ହାରାହାରି ତ ଅଲରେଡ଼ି ବାହାରି ସାରିଛି, 10ଟାର ହାରାହାରି ବାହାରି ଯାଇଛି ଏମ୍। ତେବେ ବର୍ତ୍ତମାନ ଯେଉଁ 10 ଏକ୍ସଟ୍ରା ଆସିଲା, ତାର ବି ହାରାହାରି ବାହାରିବା। ତାର ହାରାହାରି କିପରି ବାହାରିବ ନା ଟୋଟାଲ ନମ୍ବର ସାଙ୍ଗରେ ହରଣ କରିଦେବା। ଯେଉଁ 10ଟା ଥିଲା ନା, ସେଥିରେ ଆମେ ହରଣ କରିଦେବା। ତାହେଲେ କେତେ ଆସିବ? 10 ଏକେ 10। ତାହେଲେ ଅପସନ୍ କେତେ ଆସିଗଲା ନା ଏମ୍ ପ୍ଲସ୍ 1। ଇଏ କେଉଁଠି ଅଛି? ଇଏ ହେଉଛି ଏମ୍ ପ୍ଲସ୍ 1। ତେବେ ଦେଖନ୍ତୁ, ଯେଉଁମାନେ ବି ୟାକୁ ଭଲକି ବୁଝିପାରିଲେ ନାହିଁ, ଆମର ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ଏଇ କ୍ୱେଶ୍ଚନରେ ପୁରା ଏକଦମ କ୍ଲିଅର ହେଇଯିବେ। ତେବେ ଏଠାରେ ଦେଖନ୍ତୁ ପିଲାମାନେ, ଏଇ 18 ନମ୍ବର କ୍ୱେଶ୍ଚନରେ ସେ କହିଛି ଯେ A1, A2, A3ରୁ A20 ପର୍ଯ୍ୟନ୍ତ କେତେ ନା A1, A2, A3, A4 ଏମିତି ଚାଲିବ ଡଟ୍ ଡଟ୍ ଡଟ୍, A20 ପର୍ଯ୍ୟନ୍ତ ହାରାହାରି ଦେଉଛି ଏ। କେତେ ଦେଇଛି ନା A1ରୁ A20 ପର୍ଯ୍ୟନ୍ତ ହାରାହାରି କେତେ ନା ପିଲାମାନେ ଏ ଦେଇଛି। ତାପରେ A1 plus 1 ମାନେ ଏଇଥିରେ 1 ମିଶିଛି, ତାପରେ ଏଇଥିରେ ମିଶିଛି 2, ଏଇଥିରେ ମିଶିଛି 3, ଏପରି ମିଶିଛି କେତେ? 21। ତେବେ ବର୍ତ୍ତମାନ କୁହ ପିଲାମାନେ, ଯେଉଁ ଆମେ A1 plus A2 ଏମିତି ଯେଉଁ ଦିଆଯାଇଛି, A1 plus 1 ଏତିକି ଦିଆଯାଇଛି, ତାପରେ A2 plus 2, ତାପରେ A3 plus 3, ଏହିପରି ଭାବରେ ଡଟ୍ ଡଟ୍ କରି ଲେଖା ହେଇଛି A20 plus କେତେ? 20। ଏବଂ ଏଇ ପ୍ରତ୍ୟେକର A1, A2, A3, A20, କେବଳ ଏଇମାନଙ୍କୁ ଯଦି ନେବା, ତାହେଲେ A1, A2, A3, A20 up to ଏମାନଙ୍କର ହାରାହାରି ଆସିଛି ଏ। ତାହେଲେ ତାଙ୍କୁ ଛାଡ଼ିଦିଅ ପିଲାମାନେ, ତାଙ୍କର ହାରାହାରି ତ ଆମେ ଜାଣିଛୁ ଏ ବାହାରିବ, ତାଙ୍କର ବାହାରିଛି। ବାକି ଗୁଡ଼ାକୁ ଦେଖ, 1, 2, 3 ସେମିତି କେତେ ତକ ଯାଇଛି? 20। ତେବେ 20ର ଏଠି କ'ଣ ହେଇଛି? ମିଶି ମିଶି ଯାଇଛି, 20 ଆସିଛି। ତାହେଲେ ବର୍ତ୍ତମାନ ଏଇ 1ରୁ 20 ଯେଉଁ ଆସିଛି, ତାଙ୍କର ହାରାହାରି କେତେ? ତେବେ ପିଲାମାନେ କେମିତି ଜାଣିବା ନା 1ରୁ 20 ପର୍ଯ୍ୟନ୍ତ ମିଶାଇବା। ଏବଂ ଆମେ ଜାଣିଛୁ ଯେ ଗଣନ ସଂଖ୍ୟା, ଇଏ ଗଣନ ସଂଖ୍ୟା ଆରମ୍ଭ ହେଉଛି ନା 1ରୁ, ତାହେଲେ ଗଣନ ସଂଖ୍ୟାମାନଙ୍କର ତାଙ୍କର ହାରାହାରି ସୂତ୍ର ବା ସମଷ୍ଟି ସୂତ୍ର ଆମେ କିପରି ଜାଣିବା ପିଲାମାନେ ନା ଏନ୍, ଏନ୍ କାହାକୁ କୁହାଯାଏ? 20କୁ। ତାହେଲେ ସୂତ୍ର କ'ଣ? N into n plus 1 by 2। ତାହେଲେ 20 ଇଣ୍ଟୁ 20 ପ୍ଲସ୍ 1 କେତେ ପିଲାମାନେ? 21 ବାଇ 2। ତାହେଲେ 2ରେ କାଟିଦିଅ, କେତେ ଆସିଲା? 10। ତାହେଲେ 21 ଦଶା ଆସିଗଲା 210। କେତେ ଆସିଲା ପିଲାମାନେ? 21 ଦଶା 210। ତାହେଲେ ଇଏ ହେଉଛି ଆପଣଙ୍କର ଯେଉଁ ଏକ୍ସଟ୍ରା ଯେଉଁ ଆସିଲା, ସିଏ ହେଉଛି 21 ଦଶା 210। ତେବେ ପିଲାମାନେ, ଏଇ 210 ଆସିଗଲା। ଏଇ 210 କ'ଣ ନା 210 ହେଉଛି ଏଇ ଯେଉଁ 1, 2, 3 ଏପରି 20 ପର୍ଯ୍ୟନ୍ତ ଥିଲା ତାଙ୍କର ସମଷ୍ଟି। ବର୍ତ୍ତମାନ ହାରାହାରି ପାଇଁ କ'ଣ କରିବା ପାଇଁ ପଡ଼ିବ ନା ନମ୍ବର ଅଫ୍ ଟର୍ମ, କେତେଟା ଟର୍ମ ଥିଲା ନା 20ଟା ଟର୍ମ ଥିଲା, 20ଟା ଟର୍ମ ଥିଲା। ତାହେଲେ 20ରେ ବର୍ତ୍ତମାନ ତାକୁ ଆମେ କ'ଣ କରିବା ନା ହରଣ କରିବା। ତାହେଲେ ଗୋଟି ଏପଟେ ଦେଖନ୍ତୁ, ଆମେ 2ରେ କାଟିଦେବା। 2ରେ ଯଦି ମୁଁ କାଟୁଛି, ତାହେଲେ 2ରେ କାଟିଦେଲେ 2 10 20 ହେଇଗଲା, ଆଉ ଏପଟେ ହେଇଗଲା, ଆଉ ଏପଟେ 2 1 2, ଆଉ ତାପରେ 2 ପଞ୍ଚା ଆସିଗଲା 10। ତାପରେ ଏଠାରେ କେତେ ଆସିଲା ନା 105 ବାଇ 10। ୟାକୁ ମୁଁ ଲେଖିପାରିବି ନା ପିଲାମାନେ 10.5 ବୋଲିକି? ନା ଡେଫିନେଟଲି ଲେଖିପାରିବି। ତାହେଲେ କୁହନ୍ତୁ, ଏଠାରେ ଏ ଥିଲା ଆଉ ଏପଟେ ବାହାରିଲା କେତେ? 10.5। ତାହେଲେ ଟୋଟାଲ୍ କେତେ ହେଲା ନା ଏ ପ୍ଲସ୍ 10.5। କେଉଁଠି ଅଛି ନା ଅପସନ୍ ଡିରେ ଦେଖନ୍ତୁ, ଏ ପ୍ଲସ୍ 10 5 ଦିଆହେଇଛି। ଅପସନ୍ ଡିରେ ଦେଖନ୍ତୁ, ଏ ପ୍ଲସ୍ 10.5 ଦିଆହେଇଛି। ତେବେ ଇଏ ହେଉଛି ଆମର 18 ନମ୍ବର କରେକ୍ଟ ଆନ୍ସର୍। ଏହାପରେ ଆଉ ଗୋଟେ ଏହିପରି ହିଁ କ୍ୱେଶ୍ଚନ୍ ଦିଆଯାଇଛି। ଦେଖନ୍ତୁ ପିଲାମାନେ, ଏଠାରେ ସିଏ କହିଛି ଯେ A1ରୁ A2, A3, ଏହିପରି ଭାବରେ ସିଏ A30 ପର୍ଯ୍ୟନ୍ତ ଦେଇଛି। କେତେ? A30 ପର୍ଯ୍ୟନ୍ତ। ତାହାର ହାରାହାରି କେତେ ନା ଏ। ତେବେ ପ୍ରତ୍ୟେକରେ ସିଏ -1, -2, -3 ଏପରି ହରଣ କରିଛି। ତେବେ ମୋତେ କୁହ ପିଲାମାନେ, ଏପଟେ ଯେଉଁ A1ରେ -1 ଆସିଲା, ତାପରେ A2ରେ କେତେ ଆସିଲା? -2। ସେହିପରି ଭାବରେ A3 ଏଠାରେ କେମିତି ଆସିଲା? ଏଠାରେ ଆସିଛି -3। ଏହିପରି ଭାବରେ ଚାଲିଲା। କେତେ ନା A30, A30ରେ ମାଇନସ୍ ହେଇଛି 30। ତେବେ ବର୍ତ୍ତମାନ କୁହ, ଏଇ ଯେଉଁ A1, A2, A3 up to A30, ଏମାନଙ୍କର ତ ଆମେ ଜାଣିଛୁ ଏ ବୋଲିକି, ତାଙ୍କର ହାରାହାରି କେତେ ଜାଣିଛୁ? ଏ। ତେବେ ପୂର୍ବ କ୍ୱେଶ୍ଚନ୍ ଭଳି ବର୍ତ୍ତମାନ ତାପରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ତାଙ୍କର ହାରାହାରି କାଢ଼ିବା। ତେବେ ଦେଖନ୍ତୁ ପିଲାମାନେ, ସେଇ ସେମ୍ ହିଁ ଅଛି। ସେଠାରେ ପ୍ଲସ୍ ଥିଲା, ଏଠାରେ ମାଇନସ୍ ଅଛି। ତେବେ ଏଇ ପ୍ରତ୍ୟେକରୁ ମୁଁ ଯଦି ମାଇନସ୍କୁ କମନ୍ ନେଇଯାଏ, କାହାକୁ କମନ୍ ନେଇଯିବି? ମାଇନସ୍କୁ କମନ୍ ନେଇଯିବି। ତାହେଲେ ମାଇନସ୍କୁ କମନ୍ ନେଲା ପରେ ଏଠାରେ କେତେ ଆସିବ? ସେ ଗଣନ ସଂଖ୍ୟା ହିଁ ଆସିଗଲା, 1, 2, 3, 4, 5 ଅପ୍ ଟୁ କେତେ? 30। ତେବେ ଗଣନ ସଂଖ୍ୟା ଯଦି ଆସିଗଲା, ତାହେଲେ ସେଇ 30ଟିର ବର୍ତ୍ତମାନ ଆମେ ସମ୍ କାଢ଼ିବା। କେତେ ଆସିବ ନା 30 ଇଣ୍ଟୁ 31 ବିଭକ୍ତକ କେତେ ନା ଫର୍ମୁଲା କ'ଣ ଥାଏ? N into n plus 1 by 2। ତାହେଲେ ଏତିକି ଆସିଲା 2। ତାହେଲେ 15ରେ କାଟିଦିଅ। 15ରେ କାଟିଲେ କେତେ ହେବ ନା 15 ଏକ 15ରୁ 5 ରଖିନେଲା 1, 15 ତିରି 45, 1 46। ତେବେ ଇଏ କେତେ ଆସିଗଲା ନା 465। ତାହେଲେ ଦେଖନ୍ତୁ ପିଲାମାନେ, ଏଟା କେତେ ଆସିଛି ନା 465। ତ ମୁଁ ଏଠାରେ ଲେଖିପାରିବି 465। ତେବେ ଇଏ ହେଉଛି ଆମର ସମଟା। ପୁଣି ତାକୁ ଆମେ ହରଣ ବି କରିବା ନା? ତେବେ ହରଣ କେତେ କରିବା? 30ଟା ସଂଖ୍ୟା, ତାହେଲେ 30ରେ ହରଣ କରିବା। ତ ଦେଖନ୍ତୁ, 3ରେ କାଟିଲେ 3 ଦଶା 30, କେତେ ଆସିଲା? 3 ଦଶା 30। ତେବେ ଏଠାରେ ଦେଖନ୍ତୁ, 3ରେ କାଟିବା, 3 ଏକ 3, 3 ପଞ୍ଚା 15, 3 ପଞ୍ଚା 15, କେତେ ଆସିଲା ନା 115 ବାଇ 10। ଏଠି ଯଦି ମୁଁ 10ରେ ହରଣ କରିବି, ତାହେଲେ କେତେ ହେଇଯିବ ପିଲାମାନେ? ନା 15.5 ହେଇଯିବ ନା? କାରଣ ଏଠି 10 ଗୋଟେ ଶୂନ କଟିବ, ଏଠାରେ କ'ଣ ହେଇଯିବ? ଦଶମିକ ପଡ଼ିଯିବ। ତାହେଲେ ପୂର୍ବରୁ ଥିଲା ଏ ପିଲାମାନେ, ବର୍ତ୍ତମାନ ଯେଉଁ ସଂଖ୍ୟାମାନଙ୍କର ହିଁ ଆମେ ଏଭରେଜ ବାହାରିଲୁ, ତାର ଏଭରେଜ କେତେ ହେଇଗଲା ନା 15.5। ତାହେଲେ ଆମର ଟୋଟାଲ ଆନ୍ସର କେତେ ହେଇଯିବ ପିଲାମାନେ? ନା ଏ, ତାପରେ ଏଠାରେ ମାଇନସ୍ କମନ୍ ନେଇଥିଲୁ, ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଗଲା ମାଇନସ୍, ତାହେଲେ ଏ ମାଇନସ୍ 15.5। ତାହେଲେ କେଉଁଠି ଆନ୍ସରଟା ଅଛି ଦେଖନ୍ତୁ, ଏଠାରେ ଅଛି ଏ ମାଇନସ୍ 15.5। ତାହେଲେ ପିଲାମାନେ, ଏପରି ଯେତେବେଳେ ବି କ୍ୱେଶ୍ଚନ୍ ଆମକୁ ଦେଖିବା ପାଇଁ ମିଳିବ, ମନେ ରଖିଥାଉ ଯେ A1, A2, A3 ଏମାନଙ୍କର ଯେତିକି ବି ଦେଇଥିବ, ତାକୁ ସେତିକି ହିଁ ଲେଖିଦେବ ଏଭରେଜ। ବାକି ନେକ୍ସଟ ଯେଉଁ ସଂଖ୍ୟା ମାନେ ମିଶାଣ ଫେଡ଼ାଣ ହେଇଥିବେ, ତାଙ୍କର ଏଭରେଜ କାଢ଼ିବ, ଯେତିକି ହେବ ଏଠାରେ ତାକୁ ଲେଖିବ। ଯଦି ପ୍ଲସ୍ରେ ବାହାରିବ ପ୍ଲସ୍, ମାଇନସ୍ରେ ବାହାରିଲେ ମାଇନସ୍, ଏବଂ ତାପରେ ଯେଉଁ ଅପସନ୍ଟା ସେଇ ରିଲେଟେଡ଼ ଆସିବ ବା ତା ସହିତ ସମାନ ଆସିବ, ତାକୁ ହିଁ ଆମେ ଦେଖିବା ଏବଂ ସେଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ଏହାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ ଦେଖିବା। ତେବେ ଏଠାରେ ଦେଖନ୍ତୁ ପିଲାମାନେ, ଏଠାରେ ଦିଆଯାଇଛି ଯେ ଏ ଜଣ ବାଳକଙ୍କ ହାରାହାରି ବୟସ ଏ ବର୍ଷ। କ'ଣ ଦିଆଯାଇଛି ପିଲାମାନେ? ନା ବାଳକ ସଂଖ୍ୟା କେତେ? ନା ବାଳକ ସଂଖ୍ୟା ଅଛନ୍ତି ଏ, ତାଙ୍କର ହାରାହାରି ବୟସ କେତେ ନା ଏ। ତେବେ ଟୋଟାଲ ବାଳକ ଯେତିକି ଥିଲେ, ସେ ଟୋଟାଲ ବାଳକର ସମଷ୍ଟି କେତେ ଆସିବ ପିଲାମାନେ? ଏ ସମଟା, ଯେଉଁଟାକୁ ମୁଁ ସମ୍ କହୁଛି, ସେ ସମଟା କେତେ ଆସିବ ନା ଏର ସ୍କୋୟାର। ତାପରେ ବାଳିକା କେତେ ଥିଲେ ନା ବାଳିକା ସଂଖ୍ୟା ଥିଲେ ବି, ତାଙ୍କର ହାରାହାରି ବି ହେଉଛି ବି। ତାହେଲେ ଟୋଟାଲ ବାଳିକାମାନଙ୍କର ସମେସନ୍ କେତେ ଆସିବ ନା ବିର ସ୍କୋୟାର। ତାପରେ ସେ କ୍ୱେଶ୍ଚନ୍ ପଚାରିଛି ଯେ ଉଭୟ ବାଳକ ଓ ବାଳିକାମାନଙ୍କର ହାରାହାରି। ତେବେ ପିଲାମାନେ, ଉଭୟ ଯଦି ଆମେ କାଢ଼ିବା, ତାହେଲେ ଟୋଟାଲର ଆମେ ସବୁର ଟୋଟାଲ କାଢ଼ିବା। ତେବେ ଟୋଟାଲ ବାଳକମାନଙ୍କର ସମଷ୍ଟି କେତେ ନା ଏ ସ୍କୋୟାର ଏବଂ ଟୋଟାଲ ବାଳିକାମାନଙ୍କର ସମଷ୍ଟି କେତେ ନା ବି ସ୍କୋୟାର। ତେବେ ଦେଖନ୍ତୁ, ଇଏ ଏ ସ୍କୋୟାର ବି ସ୍କୋୟାର କ'ଣ ଥିଲା ନା ସିଏ ଥିଲା ତାଙ୍କର ବୟସର ସମଷ୍ଟି, ବୁଝିହେଲା? ତାହେଲେ ଏ ସ୍କୋୟାର ଥିଲା ବାଳକମାନଙ୍କର ବୟସର ସମଷ୍ଟି ଏବଂ ବାଳିକାମାନଙ୍କର ବୟସର ସମଷ୍ଟି ଥିଲା ବି ସ୍କୋୟାର। ଏହାପରେ ମୁଁ ହରଣ କରିବି, କେତେରେ ହରଣ କରିବି ନା ତାଙ୍କର ଯେତିକି ନମ୍ବର ଅଫ୍ ସେମାନେ ଥିଲେ। ତେବେ ସିଏ କେତେ ଜଣ କରିଥିଲେ ନା ଏ ଜଣ ଥିଲେ ବାଳକ ଏବଂ ବି ଜଣ ଥିଲେ ବାଳିକା। ତାହେଲେ ଏଇଆ ହିଁ ଆମର ହାରାହାରି ହେଇଯିବ ନା? ଏଇଆ ହିଁ ହେବ। କେମିତି ନା ଦେଖନ୍ତୁ, ତାଙ୍କର ଆମେ ଯେଉଁ ସମ୍ କାଢ଼ିଥିଲୁ, ସମଷ୍ଟି କାଢ଼ିଥିଲୁ, ତାକୁ ମିଶାଇ ଦେଇଛି ଆଉ ତଳେ ହରଣ କରିଛି କାହାକୁ ନା ସେମାନେ ଯେତିକି ଥିଲେ, ଯେମିତିକି ଏ ଜଣ ବାଳକ ଏବଂ ବି ଜଣ ବାଳିକା ଥିଲେ, ତାହେଲେ ତାକୁ ହରଣ କରିଦିଆଯାଇଛି। ତେବେ ଇଏ ହିଁ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, ଯେଉଁଟାକି ଆମର ଅପସନ୍ ନମ୍ବର ବିରେ ଦିଆଯାଇଛି। ଏହାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 21 ନମ୍ବର। ତେବେ ଦେଖନ୍ତୁ, ଏଇ 21 ନମ୍ବରଟି ମୁଁ ପୂର୍ବରୁ ଏହିଭଳି କ୍ୱେଶ୍ଚନ୍ ଆଉ ଗୋଟେ କରିଥିଲି ଜଷ୍ଟ ଟିକେ ଆଗରୁ, ଯେଉଁଥିରେ କି ଆମର ଓଲଟା ବାଲା ଥିଲା, 25କୁ ଲେଖିଦେଇଛି 52 ଏବଂ ସେଇ 9 ଜଣ ପିଲାଙ୍କର ହାରାହାରି କଢ଼ାଯାଇଛି। ତେବେ ପିଲାମାନେ, ଆମେ ଏଥିରେ ଆକ୍ଚୁଆଲରେ ଯେଉଁ ପ୍ରକୃତ ହାରାହାରି ବୟସ, ତାହା ଆପଣମାନେ ମୋତେ କାଢ଼ିକି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ନେକ୍ସଟ କ୍ଲାସ୍ରେ ଯଦି ଆପଣମାନେ ଭୁଲ କରିଥାନ୍ତି, ତାକୁ କରେକ୍ସନ୍ କରିବି ଏବଂ ଯେଉଁମାନେ ବି ଠିକ୍ କରିଛନ୍ତି, ସେମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତାଙ୍କ କମେଣ୍ଟର ରିପ୍ଲାଏ ମଧ୍ୟ ଦେଇଦେବି। ତେବେ ପିଲାମାନେ, ଆମର ନେକ୍ସଟ କ୍ଲାସ୍ ଯେଉଁ ରହୁଛି, ତାହା HCF ଆଉ LCMର ପାର୍ଟ 2 ଭିଡ଼ିଓ ଆସିନଥିଲା। ତାକୁ ନେଇକି ଆମର ପାର୍ଟ 2 ଭିଡ଼ିଓ ପାଇଁ ବହୁତ ସାରା ପିଲା କମେଣ୍ଟ କରିଥିଲେ। ତେବେ ଆମର ପାର୍ଟ 2 ଭିଡ଼ିଓ ଏଇ ଭିଡ଼ିଓ ପରେ ଆସିବ, ମାନେ ନେକ୍ସଟ ଡେ ଆସିବ। ଆପଣମାନେ ୱେଟ୍ କରନ୍ତୁ ଏବଂ ଡେଫିନେଟଲି କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତେବେ ଆଜିକାର ଏହି ଭିଡ଼ିଓକୁ ଏଇଠାରେ ହିଁ ରଖୁଛି ପିଲାମାନେ। ଧନ୍ୟବାଦ। ଜୟ ଜଗନ୍ନାଥ।